କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି କଂଗ୍ରେସର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ ରାଉତରାୟ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଆପଣ ଏବେକାର ଯେଉଁ ପିସିସି ସଭାପତି ରହିଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ତାଙ୍କୁ ସବୁବେଳେ ସମର୍ଥନ କରନ୍ତି। ପ୍ରକୃତରେ ତାଙ୍କୁ ଆପଣ ଯେଉଁ ସମର୍ଥନ କରୁଛନ୍ତି, ତାଙ୍କର ସେମିତି ଗୁଣ, ତାଙ୍କର ପ୍ରତିଭା ରହିଛି ସେ ଦଳକୁ ଆଗକୁ ନେଇପାରିବେ ବୋଲି, ନା ଆପଣଙ୍କର ଜ୍ୱାଇଁ ବୋଲି ଆପଣ ତାଙ୍କୁ ସମର୍ଥନ କରନ୍ତି?
ମୁଁ ହେଉଛି ଗୋଟେ ଛୋଟ ତଳ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସ କର୍ମୀ। ପିସିସିର ଯେ ସଭାପତି ହେଇଛି ବିନାୟକ ଆଚାର୍ଯ୍ୟ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ, ଆମର କାହ୍ନୁ ଲେଙ୍କା, ଇଏ ଜାନକୀ, ଇଏ ଆମର ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ପଟ୍ଟନାୟକ, ଜୟଦେବ ଜେନା, ଆମର ପ୍ରସାଦ ହରିଚନ୍ଦନ। ମୁଁ ସମସ୍ତଙ୍କ ପାଇଁ ଗୋଟେ ସିନସିୟର ୱାର୍କର ରାଜଧାନୀ ଭୁବନେଶ୍ୱର ଉପରେ ସମସ୍ତେ ଜାଣନ୍ତି। କଂଗ୍ରେସର ପଣ୍ଡିତ ନେହେରୁ 64 ମସିହାଠୁ ସେ ଆମର AICCରେ ଯେଉଁ 8 ନମ୍ବର ଛକ ଗୋପବନ୍ଧୁ ବସିଛନ୍ତି, ସେଇ କର ଘରେ ରହିଥିଲେ, ଆମେ ସେବା କରିଛୁ। ଏବଂ ତାପରେ ଇନ୍ଦିରା ଗାନ୍ଧୀ ଆସିଲେ, ତାଙ୍କର ଲାଷ୍ଟ ମିଟିଂ ଯେଉଁ ଇନ୍ଦିରା ପାର୍କରେ ଜାନକୀ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ, ଯେଉଁ ଲୁଲୁ ମରିଗଲେ, ଲୁଲୁ ମୋର ଦାୟିତ୍ୱ ନେଇଥିଲୁ, 3 ଲକ୍ଷ ଲୋକ ହେଇଥିଲେ। ତାପରେ ରାଜୀବ ଗାନ୍ଧୀ ଆସିଲେ, ତାଙ୍କର ସବୁ ମିଟିଂ କରିଛୁ, ଇନ୍ଦିରାଙ୍କର ସବୁ ମିଟିଂ।
ଶ୍ରୀଯୁକ୍ତ ରାଉତରାୟ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଆମେ ଯେ ତିନି ଜଣଙ୍କୁ ଦେଖିବା, କିଏ ଆପଣଙ୍କୁ ବେଟର ପିସି ସଭାପତି ଲାଗନ୍ତି?
ବେଟର ଜନସାଧାରଣଙ୍କ କାନରୁ ଶୁଣୁଛି, ମୋ ଜୋଇଁ ବୋଲି ସେ ନୁହଁ। ବିଜୁ ପଟ୍ଟନାୟକଙ୍କ ସରକାର, ପତିଆରା ବିଜୁ ପଟ୍ଟନାୟକ ରାଜ୍ୟରେ ଜାନକୀ ପଟ୍ଟନାୟକ ଆସିଲେ 80 ମସିହାରେ। ସମସ୍ତେ କହିଲେ ବିଜୁ ପଟ୍ଟନାୟକ ବୋଧେ 150 ସିଟ୍ ନେବେ, 147 ଲୋକ କହିଲେ ଆଉ 3ଟା ବୋଧେ ତାଙ୍କ ଘରକୁ ଦେବେ। ଏଇଭଳିଆ ପ୍ରଚାର ହେଲା ଚାରିଆଡ଼େ।
କିନ୍ତୁ ଏଇ ତିନି ଜଣ ଭିତରୁ ଆପଣଙ୍କୁ କିଏ ସବୁଠୁ ଦକ୍ଷ ଲାଗନ୍ତି?
ମୁଁ ଟିକେ କହିଦେଉଛି, ଜାନକୀ ପଟ୍ଟନାୟକ ଆସିଲେ, ତାଙ୍କ ପାଇଁ ପଇସା ନଥିଲା, କେବଳ ଜ୍ଞାନ ବ୍ୟବହାର। ବିଜୁ ପଟ୍ଟନାୟକ ଚିଟ୍ ପଟାଙ୍ଗ ଦେଲେ, 80 ମସିହାରେ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ହେଲେ।
ଓକେ, ଶ୍ରୀଯୁକ୍ତ ରାଉତରାୟ, ଆପଣ ଜଣେ ଆଗ୍ରେସିଭ ଲିଡର ଥିଲେ।
ସେମିତି
ଆପଣ ଯେତେବେଳେ ଆଗରୁ ଲୋକଙ୍କ ପାଇଁ ହିଁ କାମ କରୁଥିଲେ, ଦଳ ପାଇଁ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ତାରିଖରେ ଆମେ ଯଦି କହିବା, ଆପଣଙ୍କ ମଧ୍ୟରେ ସେଇ ଆଗ୍ରେସନ ନାହିଁ। ଆପଣ ଲୋକଙ୍କ ପାଇଁ, ଦଳ ପାଇଁ ପଛରେ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ପାଇଁ ପ୍ରଥମ ଚିନ୍ତା କରୁଛନ୍ତି।
ସେଇ ଲୋକଙ୍କ କାମ, ସେଇ ଲୋକଙ୍କ କାମ, ସେଇ ଲୋକଙ୍କ କାମ ଷ୍ଟିଲ୍ ଟୁଡେ।
ରାଇଟ୍ ନା ରଙ୍ଗ?
ଏଇନା ଓହ୍ଲେଇଲି ଏ ଅଞ୍ଚଳ ଭୁବନେଶ୍ୱର ଜଟଣୀ ଚାରି ପାଇଁ କାର୍ତ୍ତିକ ପୂଜା।
ଆପଣ ମତେ କୁହନ୍ତୁ, ଆପଣ ଦଳ କଥା ଚିନ୍ତା କରିବା ଆଗରୁ, ଆପଣ ଦଳ କଥା ଚିନ୍ତା କରିବା ଆଗରୁ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆପଣ ଦଳ କଥା ଚିନ୍ତା କରିବା ଆଗରୁ, ଆପଣ ଦଳ କଥା ଚିନ୍ତା କରିବା ଆଗରୁ ପ୍ରସାଦ ହରିଚନ୍ଦନଙ୍କ ବିଷୟରେ ଭାବୁଛନ୍ତି, ରାଇଟ୍ ନା ରଙ୍ଗ?
ମୁଁ 8ଟା କାର୍ତ୍ତିକ ପୂଜା ସାରି, ଗୋଟେ ଆଦିବାସୀ ମେଳା ସାରି, ହରିଜନ ମେଳା ସାରି ଏଠି ଆଇଲି। ଏଠୁ ଚନ୍ଦକା ଯିବି ଗୋଟେ ଫୁଟବଲକୁ ନା। କ'ଣ କହିଲେ?
ଆପଣ ଦଳ ଏବଂ ଲୋକଙ୍କ କଥା ଚିନ୍ତା କରିବା ପୂର୍ବରୁ ପ୍ରସାଦ ହରିଚନ୍ଦନଙ୍କ ବିଷୟରେ ଭାବୁଛନ୍ତି,
ଆଗ ଦଳ, ଆଗ ଦଳ। ପୁଅ ନୁହଁ କି ବାପା ନୁହଁ କି ବୋଉ ନୁହଁ କି ଭଉଣୀ
କିନ୍ତୁ
ଆଚ୍ଛା, ଆଗରୁ କୁହାଯାଏ
ନୁହଁ, ଆଗ ଦଳ।
ବର୍ତ୍ତମାନ ସମୟରେ ସେପରି ଦେଖିବାକୁ ମିଳୁନାହିଁ।
ଆପଣ ଜଣେ ସ୍ପଷ୍ଟବାଦୀ ନେତା, ଯାହାଙ୍କ ପ୍ରତି ଆପଣଙ୍କର କିଛି ଥାଏ ମନ ଭିତରେ, ଆପଣ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କୁହନ୍ତି। କିନ୍ତୁ ପିସି ସଭାପତି ପ୍ରସାଦ ହରିଚନ୍ଦନ ହେଇସାରିଲା ପରେ ଆପଣ ଆପଣଙ୍କ ଲଗାମ କଷି ଦେଇଛନ୍ତି କି? ଆପଣ ଆଉ ସେତେଟା ସ୍ପଷ୍ଟବାଦୀ ହଉନାହାନ୍ତି।
ନାଇଁ ନାଇଁ ନାଇଁ, ମୁଁ କଂଗ୍ରେସ କାମ କରୁଛି, କେବଳ କଂଗ୍ରେସ କାମ, ଗାଁ ଗହଳିଠୁ, ସହରଠୁ, ଯୁବକଠୁ, ଛାତ୍ରଠୁ, ମହିଳାଠୁ, ସବୁଠୁ।
କିନ୍ତୁ ଶ୍ରୀଯୁକ୍ତ ରାଉତରାୟ ଏକ
ପ୍ରସାଦ ହରିଚନ୍ଦନ ପିସି ସଭାପତି ଯେମିତି, ଶରତ ପଟ୍ଟନାୟକ ସେମିତି ଆମେ କାମ କରିଛୁ।
ଆପଣଙ୍କୁ
କିନ୍ତୁ ଅନେକ ବାର
ନିରଞ୍ଜନ ପଟ୍ଟନାୟକ
କିଏ ପିସି ସଭାପତି
ଚର୍ଚ୍ଚା ହୋଇଛି,
ସେମିତି,
ହିସାବରେ
ଶ୍ରୀଯୁକ୍ତ ରାଉତରାୟ, ଅନେକ ବାର ଚର୍ଚ୍ଚା
ଶୁଣନ୍ତୁ,
ଆପଣଙ୍କୁ କିଏ?
ହୋଇଛି,
ନିରଞ୍ଜନ ପଟ୍ଟନାୟକ ସେମିତି, କାହ୍ନୁ ଲେଙ୍କା ସେମିତି, ଜାନକୀ ପଟ୍ଟନାୟକ ଯେମିତି କାମ ହଉଥିଲା, ଏଇନା ସେଇ କାମ।
କିନ୍ତୁ କିଏ ଅଧିକ ଦକ୍ଷ? ଶ୍ରୀଯୁକ୍ତ ରାଉତରାୟ, କିଏ ଅଧିକ ଦକ୍ଷ?
କିନ୍ତୁ ରାଉତରାୟ, ଆପଣ ଏକ
ଆପଣଙ୍କୁ କିଏ ଅଧିକ ଦକ୍ଷ ପିସି ସଭାପତି ଲାଗନ୍ତି, ନିରଞ୍ଜନ ପଟ୍ଟନାୟକ ନା ଜୟଦେବ ଜେନା ନା ପ୍ରସାଦ ହରିଚନ୍ଦନ?
ଶୁଣନ୍ତୁ, ଏ ପରିସ୍ଥିତିରେ ଯେମିତି ଜାନକୀ ପଟ୍ଟନାୟକ ପ୍ରସିଦ୍ଧି ଲାଭ କଲେ ବିଜୁ ପଟ୍ଟନାୟକ ହରେଇକି ଜ୍ଞାନ ବଳରେ, ଏଇନା ପରିସ୍ଥିତିରେ ନମ୍ବର 1 ପ୍ରସାଦ ହରିଚନ୍ଦନ।
ଶ୍ରୀଯୁକ୍ତ ରାଉତରାୟ, ଆମେ ଆପଣଙ୍କଠୁ ସିଧାସଳଖ ଉତ୍ତର ଚାହିଁବୁ, ଆପଣଙ୍କୁ ଦକ୍ଷ କିଏ ଲାଗନ୍ତି?
ତା ଜ୍ଞାନ, ତା ଭଦ୍ରାମୀ, ତା ବ୍ୟବହାର, ତାର ପୋଲାଇଟ୍ ଲୋକମାନଙ୍କୁ ସାକ୍ଷାତ କରିବା,
କିନ୍ତୁ ପ୍ରସାଦ ହରିଚନ୍ଦନ,
କିନ୍ତୁ ଏହି ସମାନ କଥା ଆପଣ ଏକ
ଚାଷୀମାନେ,
ପ୍ରସାଦ ହରିଚନ୍ଦନ,
ଗଣମାଧ୍ୟମ ଆଗରେ କହିଥିଲେ।
ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଜନସାଧାରଣ ତା ପଛରେ ପୁରା ଠିଆ ହେଇଗଲେଣି।
ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ପ୍ରସାଦ ହରିଚନ୍ଦନ
ଆଉ କୌଣସି ଅସୁବିଧା ନାହିଁ
ଯଦି ଲୋକ
କଂଗ୍ରେସର ପିସି ସଭାପତି
ଓଡ଼ିଶାରେ କଂଗ୍ରେସ
ସମର୍ଥନ ମିଳୁଛି
ହେଇସାରିଲା ପରେ,
ପାଇଁ।
କିନ୍ତୁ
ଶ୍ରୀଯୁକ୍ତ ରାଉତରାୟ, ପ୍ରସାଦ ହରିଚନ୍ଦନ କଂଗ୍ରେସର ପିସି ସଭାପତି ହେଇସାରିଲା ପରେ କଂଗ୍ରେସ ଦଳ ଭିତରେ ଅଧିକ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି।
ତେବେ ଶ୍ରୀଯୁକ୍ତ ରାଉତରାୟ, ଯଦି ଲୋକ ସମର୍ଥନ ମିଳୁଛି ପିସିସି ସଭାପତିଙ୍କୁ, ତେବେ କଂଗ୍ରେସର ସ୍ଥିତି ଆଜି କାହିଁ ସେମିତି?
ଗୋଷ୍ଠୀ କନ୍ଦଳ ବିଲକୁଲ ନାହିଁ। କିଏ ବାହାରେ କିଏ ଫଡ଼ଫଡ଼ ହଉଥିବ, ଏଇନା କଂଗ୍ରେସ ବିଲକୁଲ ମଜବୁତ।
ତାହେଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଶ୍ରୀଯୁକ୍ତ ରାଉତରାୟ,
ଯଦି ଗୋଷ୍ଠୀ କନ୍ଦଳ
ତୃଣମୂଳ
ବିରୋଧୀ ଦଳ ନେତା ନରସିଂହ
ନାହିଁ, ଶ୍ରୀଯୁକ୍ତ
ସ୍ତରରୁ ଗାଁ ଗହଳି,
ମିଶ୍ର,
ରାଉତରାୟ,
ଚାଷୀ, ଖଟିଖିଆ, ମୂଲିଆ, ଛାତ୍ର, ମହିଳା, ମୁସଲମାନ, ଆଦିବାସୀ, ହରିଜନ ସମସ୍ତେ ପ୍ରସାଦ ପଛରେ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଯଦି କହୁଛନ୍ତି କି ଦଳରେ ଅନ୍ତର୍କନ୍ଦଳ ନାହିଁ, ଆପଣ ଯଦି କହୁଛନ୍ତି କି ଦଳରେ ଅନ୍ତର୍କନ୍ଦଳ ନାହିଁ, ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ତାହେଲେ ବାରମ୍ବାର କଣ ପାଇଁ ଦିଲ୍ଲୀରେ ଦୌଡୁଛନ୍ତି?
ପଞ୍ଚାୟତ ଇଲେକ୍ସନରେ ଦେଖିବେ। ଏ ଉପରେ ଉପରେ କିଛି ମିଡିଆ ଶୁଣନ୍ତୁ,
କଣ ପାଇଁ ବାରମ୍ବାର 16 ବିଧାୟକ ଦିଲ୍ଲୀରେ ଡେରା ପକାଇଥିଲେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ? କଣ ପାଇଁ ପିସିସି ସଭାପତିଙ୍କୁ ପରିବର୍ତ୍ତନ କରିବା ପାଇଁ
ନରସିଂହ ମିଶ୍ର ବିଧାୟକଙ୍କୁ ଡାକିଲେ,
ଆଲୋଚନା
ବାରମ୍ବାର ଦାବି ଜୋର କରିଥିଲା?
ଶୁଣନ୍ତୁ ଶୁଣନ୍ତୁ, କୋଶ୍ଚିନ୍ କର, ଶୁଣନ୍ତୁ ଆଗ।
ମଧ୍ୟ ହୋଇଥିଲା, ପିସିସି ସଭାପତି ନେତୃତ୍ୱ ପରିବର୍ତ୍ତନ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ନରସିଂହ ମିଶ୍ର ବିଧାୟକମାନଙ୍କୁ କହିଲେ ଚାଲ ଯିବା ମହାନଦୀ ପାଣି ପାଇଁ ରାଷ୍ଟ୍ରପତି ପ୍ରୋଗ୍ରାମ ହେଇଛି, ପାଣି ଆଣିବା ନାଁରେ ସେଥିରୁ 12ଟା ଏମଏଲଏ ଲେଖିକି ଦେଇଛନ୍ତି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଶୁଣିବେ କି? ଶ୍ରୀଯୁକ୍ତ ରାଉତରାୟ,
ସୌମ୍ୟା, ସବୁବେଳେ ମିଡିଆରେ ଚର୍ଚ୍ଚା ହୁଏ କି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ପଡେ ନାହିଁ।
ଶୁଣନ୍ତୁ, 16 ଜଣରୁ 12 ଜଣ, ଶୁଣନ୍ତୁ, 16 ଜଣରୁ 12 ଜଣ ଏମଏଲଏ ଲେଖିକି ଦେଇଛନ୍ତି ପ୍ରସାଦ ହରିଚନ୍ଦନକୁ ଆମେ ସମର୍ଥନ
ଶ୍ରୀଯୁକ୍ତ ରାଉତରାୟ,
ସେଇଥିପାଇଁ ମୌସୁମୀ ବାରମ୍ବାର ଦିଲ୍ଲୀରେ ଡେରା ପକାଉଛନ୍ତି।
କରୁଛୁ, ଆମକୁ ନେଇଗଲେ ପାଣି ପାଇଁ।
ଶ୍ରୀଯୁକ୍ତ ରାଉତରାୟ, କୁହାଯାଏ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ବିଲକୁଲ ପଡେ ନାହିଁ।
ଏକଦମ ଘନିଷ୍ଠ ପାଣି ନୀର ସମ୍ପର୍କ। ଏଇନା ସବୁ
ଆପଣ
ମହାନଦୀ ପାଇଁ,
ପ୍ରୋଗ୍ରାମ
ସେଇ ଦଳରୁ ବୋଲି
ମହାନଦୀ ପାଇଁ,
ଆମେ ଏଇଠି ଆମେ ଗାଁ ଏବେ ଗୋଟେ ଆଦିବାସୀ ମେଳା କରୁଛୁ, ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ।
ଏକଥା କହୁନାହାନ୍ତି ତ? ଲୋକଙ୍କୁ ଦେଖେଇବା ପାଇଁ ବି ଅନେକ ସମୟ।
ଯୁବ କଂଗ୍ରେସ ସଭାପତି ମାନଙ୍କର କଲୁ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ। ବ୍ଲକ ସଭାପତିରେ କଲୁ ନରସିଂହ
ତାହେଲେ
ମହାନଦୀ ପାଇଁ
ମିଶ୍ର,
କଣ ପାଇଁ କଂଗ୍ରେସ
ଶ୍ରୀଯୁକ୍ତ ରାଉତରାୟ,
ପ୍ରସାଦ ହରିଚନ୍ଦନ।
ବାରମ୍ବାର ନିର୍ବାଚନରେ ହାରୁଛି?
ଏ ନୀର କ୍ଷୀର ସମ୍ପର୍କ।
ମହାନଦୀ ପାଇଁ ଶ୍ରୀଯୁକ୍ତ ରାଉତରାୟ,
ଶ୍ରୀଯୁକ୍ତ ରାଉତରାୟ,
ଅଭିଯୋଗକୁ କଥା କୁହନ୍ତୁ।
ମହାନଦୀ
ଆପଣ ଅନେକ
ଶ୍ରୀଯୁକ୍ତ ରାଉତରାୟ, ତାହେଲେ କଂଗ୍ରେସ
ପାଇଁ ଯୋଉ ସର୍ବଦଳୀୟ ବୈଠକ ବସିଥିଲା,
ସମୟରେ କହିଛନ୍ତି ଯେବେଠୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ହେଇଛି ସେବେଠୁ କଂଗ୍ରେସରେ ବହୁ ପରିବର୍ତ୍ତନ ହେଇଛି। ତେବେ କଂଗ୍ରେସରେ କଣ ପରିବର୍ତ୍ତନ ହେଇଛି ଆଜି ପର୍ଯ୍ୟନ୍ତ?
ବଢିଆ ଭୋଟ ଆପଣ ଦେଖିବ, ପଞ୍ଚାୟତ ଭୋଟ ହେଇଯାଉ। ଏ ଭୁବନେଶ୍ୱରରେ ଗଣ୍ଡା ଦିଅଣ୍ଡା କଣ କହିଦେବେ, କୋଉ ମିଡିଆକୁ ଧରି କୋଉ ଇଏକୁ, ତୁ ଭୋଟ ସରୁ
ବର୍ତ୍ତମାନ କଂଗ୍ରେସର ସ୍ଥିତି କଣ? ଶ୍ରୀଯୁକ୍ତ ରାଉତରାୟ,
ଶ୍ରୀଯୁକ୍ତ
ଦେଖିବ କେମିତି ରେଜଲ୍ଟ ପଞ୍ଚାୟତରେ କରୁଛି କଂଗ୍ରେସ।
ରାଉତରାୟ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଶ୍ରୀଯୁକ୍ତ ରାଉତରାୟ, ଟିକେ ଶୁଣିବେ କି?
ଭୋଟ କାଉଣ୍ଟିଂ ସରୁ, ଏଗୁଡ଼ା ଯୋଉ ଭଲା ଭଲା କିଛି କାମ
ଶ୍ରୀଯୁକ୍ତ ରାଉତରାୟ,
ଶ୍ରୀଯୁକ୍ତ
ଦବନି।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି 2017ରେ।
ରାଉତରାୟ, ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ସ୍ଥିତି କଣ?
ତ
ଓ ବ୍ୟୁଟିଫୁଲ, ଆପଣ କହିଦେଉଛି ଶୁଣନ୍ତୁ,
କାରଣ ଦେଖାଯାଉଛି କି ସମସ୍ତ କଂଗ୍ରେସ ଗଡ଼, ଶୁଣନ୍ତୁ, ସମସ୍ତ
କେବଳ ଆପଣ କହୁଛନ୍ତି ନା ବାକି ଅନ୍ୟମାନେ କହୁଛନ୍ତି
ମୋ
କଂଗ୍ରେସ ଗଡ଼,
କଂଗ୍ରେସର?
ଓଡ଼ିଶାବାସୀଙ୍କ ମତ, ଛାତ୍ରଙ୍କ ମତ, ଯୁବକଙ୍କ ମତ, ଆଦିବାସୀଙ୍କ ମତ, ମୁସଲମାନଙ୍କ ଖ୍ରୀଷ୍ଟିଆନଙ୍କ ମତ, ହରିଜନଙ୍କ ମତ, ଲୋକଙ୍କ ମତ, ଚାଷୀଙ୍କ ମତ ଗାଁ ଗହଳିରେ।
ଓକେ, ଶ୍ରୀଯୁକ୍ତ ରାଉତରାୟ,
ଏଥର ପ୍ରସାଦ ହରିଚନ୍ଦନ ନେତୃତ୍ୱରେ
ତେବେ ଆଜ୍ଞା,
ପ୍ରସାଦଙ୍କ ନେତୃତ୍ୱରେ
ଆମେ ପଞ୍ଚାୟତରେ ଅଧା ଆଣିବୁ। ଜିଲ୍ଲା
ଯଦି
ତେବେ
ପରିଷଦ, ସରପଞ୍ଚ,
ପଞ୍ଚାୟତ ନିର୍ବାଚନ ନ ଜିତନ୍ତି ତାହେଲେ
ଶ୍ରୀଯୁକ୍ତ ରାଉତରାୟ, ଏମିତି ବି ଚର୍ଚ୍ଚା
ଚେୟାରମ୍ୟାନ,
ସୁର ରାଉତରାୟ, ଆପଣ
ହୁଏ।
ସମିତି ମେମ୍ବର, ୱାର୍ଡ ମେମ୍ବର, କାଉଣ୍ଟିଂ ସରୁ।
ଆନ୍ସର ଦେବେ କି? ଯଦି ପଞ୍ଚାୟତ ନିର୍ବାଚନ ନ ଜିତନ୍ତି, ଯଦି ପଞ୍ଚାୟତ ନିର୍ବାଚନ ନ ଜିତନ୍ତି ପ୍ରସାଦଙ୍କର ନେତୃତ୍ୱରେ, ତାହେଲେ
ରାଉତରାୟଙ୍କୁ କହିବାକୁ ଦିଅନ୍ତୁ।
ସେ ମାନବିକତାରୁ ଇସ୍ତଫା ଦେଇଦେବ।
ପ୍ରସାଦ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ କି?
ଯଦି ପଞ୍ଚାୟତରେ ନ ଜିତା ହବ, ସେ ମାନବିକତାର, ସେ ଭଦ୍ରଲୋକ।
ଆପଣ କହିବେ କି ଇସ୍ତଫା ଦିଅନ୍ତୁ ବୋଲି?
ଆପଣଙ୍କ ଜ୍ୱାଇଁ ଆପଣଙ୍କୁ କହିଛନ୍ତି କି?
ଯଦି ହାରିଯିବ ମାନବିକତାର ଦେଇଦେବ, ସେ ନେପିଟି ପଡ଼ିଆ ଲୋକ ନୁହଁ।
ଆପଣଙ୍କ ଜ୍ୱାଇଁ ଆପଣ କହିଛନ୍ତି 2017 ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି ସେଥିରେ ଯଦି କଂଗ୍ରେସ ହାର ଖାଏ ବିଜେଡି ଠାରୁ, ଆପଣଙ୍କ ପିସି ସଭାପତି ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଦେବେ କି?
କହିଲି ପରା, ସେ ମାନବିକ ତାର ଭଦ୍ରାମି, ସେ ମନକୁ ଦେଇଦେଇ ଆସିବ ରାହୁଲ ଗାନ୍ଧୀ ଇସ୍ତଫା କହିବା ଦରକାର ନି।
ଏମିତି ମଧ୍ୟ ଚର୍ଚ୍ଚା ହୁଏ ପିସିସି ସଭାପତି ଜଣେ ଅପାରଗ।
ସେ ପୁରା ଭଦ୍ରାମି ନେପିଟିକିରି ପଡ଼ିକିରି।
ଏମିତି ମଧ୍ୟ ଚର୍ଚ୍ଚା ହଉଛି ସୁର ରାଉତରାୟ, ଏମିତି ମଧ୍ୟ ଚର୍ଚ୍ଚା ହୋଇଛି ପିସିସି ସଭାପତି ଜଣେ ଅପାରଗ।
ଶୁଣନ୍ତୁ, ପଇସା ଖର୍ଚ୍ଚ କରି ସେ ସଭାପତି ହେଇନି, ଲବି କରି
ଆପଣ ଏକଥା
ପିସିସି
ପଇସା
ତେବେ
ସଭାପତି ଜଣେ ଅପାରଗ
ହେଇନି,
ଶ୍ରୀଯୁକ୍ତ ରାଉତରାୟ ଆପଣ
ନେତା।
କାହାକୁ ଭିକ୍ଷା ମାଗିକି ସଭାପତି ହେଇନି।
ଦଳ ମଧ୍ୟରେ ଦଳକୁ ଆଗକୁ ନେବା ପାଇଁ।
ନେହେରୁ ପରିବାର, ରାହୁଲ ଗାନ୍ଧୀ ତାକୁ ବସେଇଛନ୍ତି।
ଆଜ୍ଞା
ସେ ଯୋଉଦିନ ଚାହିଁବେ, ଇଏ ଯେତେ ପଞ୍ଚାୟତରେ ହାରିଯିବ, ମନକୁ ଇସ୍ତଫା ଦେଇକି ଆସିବ।
ଓକେ, ଯଦି ଏମିତି ମଧ୍ୟ ଚର୍ଚ୍ଚା ହୁଏ।
ତେବେ ଶ୍ରୀଯୁକ୍ତ ରାଉତରାୟ, ଆଉ ଗୋଟିଏ ବି ଚର୍ଚ୍ଚା ହୁଏ, ଆପଣଙ୍କ ରାଜନୀତି କ୍ୟାରିୟରରେ ଆପଣ ଅନେକ ବନ୍ଧୁ କରିଛନ୍ତି ଆଉ ତାପରେ ଏବେ ଆପଣ ଅନେକ ଶତ୍ରୁ ତିଆରି କରିଛନ୍ତି। କାରଣ ଏମିତି ବି ଚର୍ଚ୍ଚା ହୁଏ ଯେଉଁମାନେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ସମର୍ଥନ କରନ୍ତି ନାହିଁ, ତାଙ୍କ ନାଁରେ କିଛି ବି କୁହନ୍ତି, ତାଙ୍କ ନାଁରେ ଯଦି ଅଲଗା କିଛି କହୁଛନ୍ତି, ଆପଣଙ୍କର ସେମାନେ ଶତ୍ରୁ ହେଇଯାନ୍ତି। ଏଇଟା ସତ ନା ମିଛ?
ଶତ୍ରୁ ମୁଁ କାହାକୁ କରିନି।
କିନ୍ତୁ ଏମିତି ଚର୍ଚ୍ଚା ହୁଏ ଯେଉଁମାନେ ପିସିସି ସଭାପତିଙ୍କୁ ସମର୍ଥନ କରିନାହାନ୍ତି।
କଂଗ୍ରେସରେ ରହି ଯଦି କଂଗ୍ରେସ ଶୃଙ୍ଖଳାରେ ନ ରହିବେ, କଂଗ୍ରେସ ବିପକ୍ଷରେ ଷ୍ଟେଟମେଣ୍ଟ ଦେବେ ଯିବେ, ସେ କଂଗ୍ରେସର ଶତ୍ରୁ, ଆମର ଶତ୍ରୁ।
କେଉଁ ଶୃଙ୍ଖଳା କଥା ଆପଣ କହୁଛନ୍ତି? କେଉଁ ଶୃଙ୍ଖଳା ଅଛି ଆପଣ ଦଳରେ? ଆପଣଙ୍କ ଯୋଉ ରାଜ୍ୟ ପ୍ରଭାରୀ ଆସିଥିଲେ ବିକେ ହରିପ୍ରସାଦ, ତାଙ୍କ ଯୋଉ ମିଟିଂ ଚାଲିଥିଲା ସ୍ୱସ୍ତି ଗ୍ରାଣ୍ଡରେ, କଂଗ୍ରେସର ଯୋଉ ଯୁବପିଢି ଅଛନ୍ତି, ଯୁବ ନେତା ଅଛନ୍ତି, ସେମାନେ ଧସେଇ ପଶି ତାଙ୍କୁ ଗାଳି କରିଥିଲେ। କେଉଁ ଶୃଙ୍ଖଳା କଥା ଆପଣ କହୁଛନ୍ତି?
ଆଏ ଶୁଣ, ଏ ଶୁଣା, ଛାତ୍ରମାନେ ଉତ୍ତେଜିତ ରକ୍ତ। ମୁଁ ଯେତେବେଳେ ବିଜେପି କଲେଜରେ ପଢୁଥିଲି, ବିଧାନସଭା ଭିତରେ ବିଜୁ ବାବୁ ଓଗରେ ତା ଭିତରେ ହଗା ଲଗା ବାଡ଼ ତା ଭିତରେ ଲୋକ ଦେଲେ ଭିତରେ। ଏ ପରା ଛାତ୍ର ରକ୍ତ ଟିକେ ପଶିଗଲେ ପଶିଗଲେ କଣ ଗୋଟା ବଡ଼ କଥା ହେଇଗଲା?
ଆପଣ ଗୋଟେ ମାନବିକତା ନାହିଁ ଆପଣଙ୍କ ରାଜ୍ୟ ପ୍ରଭାରୀର, ଆପଣଙ୍କ ରାଜ୍ୟ ପ୍ରଭାରୀର, ଆପଣଙ୍କ ରାଜ୍ୟ ପ୍ରଭାରୀ ଗୋଟେ ମାନବିକତା ନାହିଁ।
ଆମର ପା ଟୋକା ରକ୍ତ, ଆମରି ପିଲା ପଳେଇଲେ।
ଏତେ ବଡ ବରିଷ୍ଠ ନେତା, କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ବିୟୋଗରେ ସିଏ ଯାଇଥାନ୍ତେ ତାଙ୍କ ଶେଷକ୍ରିୟାରେ।
ତମ ମିଡିଆ ଶସ୍ତା କଥାବାର୍ତ୍ତା କରୁଛି। ରାହୁଲ ଗାନ୍ଧୀ ନିଜେ ନିବେଦନ ଦେଇକି ପଠେଇଥିଲେ।
କେତେ ଦିନ ପରେ?
ଶୁଣ, ସେଇଦିନ ଶୁଣନ୍ତୁ, ତା ଆଗ ଦିନ ତାଙ୍କ ସ୍ତ୍ରୀଙ୍କ ଆଗରେ, ତାଙ୍କ ଝିଅଙ୍କ ଆଗରେ ପଢେଇଛନ୍ତି ପ୍ରସାଦ ହରିଚନ୍ଦନ ଦୁଃଖ ବେଦନା।
କେତେ ଦିନ ପରେ?
ଏବଂ ଆମର ଯେ ସେକ୍ରେଟାରୀ ସରକାର ସିଏ ଆସିଥିଲା ଏବଂ ହରିପ୍ରସାଦ ଆସିଲା ବେଳକୁ ବାଙ୍ଗାଲୋର ପ୍ଲେନ୍ ଲେଟ୍ ହେଇଗଲା 5 ଘଣ୍ଟା। ସେ ଆସିଥିଲେ କେବଳ ଲୁଲୁର ଆଟେଣ୍ଡ କରି।
ସିଏ ସେଦିନ ରାତିରେ ରାଜଧାନୀର ଏକ ହୋଟେଲରେ ଥିଲେ, ସିଏ ସେଦିନ ରାତିରେ ରାଜଧାନୀର ଏକ ହୋଟେଲରେ ଥିଲେ।
ଶୁଣନ୍ତୁ, ଲୁଲୁର ଏବଂ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଏରୋଡ୍ରମରେ ଲୋକ ବସେଇ ପ୍ରଶାସନ କରି ତାଙ୍କ କ୍ୱାର୍ଟରରେ ଆରେଞ୍ଜମେଣ୍ଟ କରି ମୁଁ ମୋ ଜୀବନରେ ଜାନକୀ ପଟ୍ଟନାୟକ ହେଇନି, ନନ୍ଦିନୀ ଦେବୀ ପାଇଁ ହେଇନି, ବ୍ରଜ ମହାନ୍ତି ପାଇଁ ହେଇନି, ଚିନ୍ତାମଣି ବଡ଼ ବଡ଼ ନେତା ପାଇଁ ହେଇନି। ପ୍ରସାଦ ହରିଚନ୍ଦନ ସେଠୁ କଲେ କଂଗ୍ରେସ ଅଫିସ ଗୋଟେ ଶୋକ ସଭା କଲେ।
ଛାତ୍ର ନେତା ବାରମ୍ବାର ଅଭିଯୋଗ କରିଛନ୍ତି କି ବର୍ତ୍ତମାନ ସମୟରେ ହରିପ୍ରସାଦଙ୍କ ନେତୃତ୍ୱରେ ଓଡ଼ିଶା ତଳକୁ ଯାଉଛି।
ସେ କୋଉ ଛାତ୍ର, ସେ ଛାତ୍ର ନଥିବେ।
ତେବେ ଆଉ ଏକ ପ୍ରଶ୍ନ ମଧ୍ୟ ରହିବ ଶ୍ରୀଯୁକ୍ତ ରାଉତରାୟ,
ଶୁଣନ୍ତୁ, ସେ କୁଆଡ଼େ ଆବୁରୁ ଜାବୁରୁ ବିଜେଡି ବାଲା ହୋ ଆଉଥିବେ।
ତେବେ କଂଗ୍ରେସ ପ୍ରସାଦଙ୍କ ଉପରେ ନିର୍ଭରଶୀଳ ରୁହେ, ତେବେ ନିର୍ବାଚନରେ କଣ କଂଗ୍ରେସ ଜିତି ପାରିବ କି ନା ଆପଣଙ୍କ ଜଇଁ କେବଳ ଆପଣ ସେଇଥିପାଇଁ କହୁଛନ୍ତି?
କହିଲି ପରା, ଆପଣ କାଉଣ୍ଟିଂ ପରେ ଦେଖା ହେବେ, ଫେରେ ଡାକିବେ ମୋତେ। କାଉଣ୍ଟିଂ ସରିଗଲେ ପଞ୍ଚାୟତ ବନ୍ଦ ଡାକିବେ।
କିନ୍ତୁ ଏଇଟା ଆପଣ କଣ ଶ୍ରୀଯୁକ୍ତ ରାଉତରାୟ,
50% କଂଗ୍ରେସ ଜିଲ୍ଲା ପରିଷଦ ଚେୟାରମ୍ୟାନ,
ଏଇଟା ଆପଣ କହି ଆସୁଛନ୍ତି, ବାରମ୍ବାର କହି
ଶ୍ରୀଯୁକ୍ତ ରାଉତରାୟ,
ସରପଞ୍ଚ, ପଞ୍ଚାୟତ ସମିତି, ୱାର୍ଡ ମେମ୍ବର।
ଆସୁଛନ୍ତି, କିନ୍ତୁ 2000 ମସିହାରୁ 2016 ହୋଇଗଲା,
ଶ୍ରୀଯୁକ୍ତ ରାଉତରାୟ,
ସେକେଣ୍ଡ ରହିବ ବିଜେଡି, ଥାର୍ଡ ରହିବ ବିଜେପି,
2000 ମସିହାରୁ 2000। ଓକେ ଓକେ,
ତେବେ
କଂଗ୍ରେସ ରହିବ ନମ୍ବର 1।
ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ କଥାରେ ଆମେ ଏକମତ।
ଶ୍ରୀଯୁକ୍ତ ରାଉତରାୟ, ଯେମିତି ଆପଣ କହୁଛନ୍ତି ପ୍ରସାଦ ହରିଚନ୍ଦନ ଯଦି ନିଜ ନିର୍ବାଚନ ମଣ୍ଡଳୀରୁ ତୃତୀୟ ସ୍ଥାନରେ ଥିଲେ, ହାରିଥିଲେ, ତେବେ ସିଏ ଏବେ ପିସିସି ସଭାପତି ଅଛନ୍ତି, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ରାଉତରାୟ?
ଇନ୍ଦିରା ଗାନ୍ଧୀ ହାରୁଥିଲେ, ଇନ୍ଦିରା ଗାନ୍ଧୀ ହାରୁଥିଲେ, ଗୋପବନ୍ଧୁ ଦାସ ହାରିଥିଲେ, ଇନ୍ଦିରା ଗାନ୍ଧୀ ହାରିଥିଲେ,
ଶ୍ରୀଯୁକ୍ତ ରାଉତ
ଓକେ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ
ତାପରେ ବିପୁଳ। ଦେଖ ଏଇନା କଣ
ତେବେ ଶ୍ରୀଯୁକ୍ତ ରାଉତରାୟ,
ରାଉତରାୟ,
ହଉଛି।
ଆପଣଙ୍କୁ ଲାଗୁଛି କି ତୃତୀୟ ନମ୍ବରରେ ରହି ହାରିବା ପରେ ସେ ପିସିସି ସଭାପତି ହୋଇଛନ୍ତି, ତେବେ ରାଜ୍ୟ ଦଳର ଯେଉଁ ନେତୃତ୍ୱ ନେଇ ସେ ଏଇ ଦଳକୁ ବିଜୟ କରିପାରିବେ କି?
ଆପଣ
ସୁନ୍ଦର ଭାବେ କହିଲି ପରା କାଉଣ୍ଟିଂ ପରେ।
ଓକେ
ଆପଣ ଦଳର ଜଣେ ନେତା ବୋଲି ପ୍ରସାଦଙ୍କ ସପକ୍ଷରେ ଅଛନ୍ତି ନା ତାଙ୍କ ଶ୍ୱଶୁର ବୋଲି ସପକ୍ଷରେ ରହୁଛନ୍ତି?
ମୁଁ ଦଳର ଅଛି। ମୋ ଆଗରେ ପୁଅ ଯେତିକି, ଜୋଇଁ ସେତିକି, ସ୍ତ୍ରୀ ସେତିକି।
ଓକେ, ଫାଇନ୍।
ଆଗ ଦଳ, ଆଗ ଦଳ,
ଶ୍ରୀଯୁକ୍ତ ରାଉତରାୟ, ଆପଣ ଯଦି କହୁଛନ୍ତି କି 50%
ଆଜ୍ଞା,
ତାପରେ ଯାଇକି ପର୍ସନାଲ
ଭୋଟ,
ତେବେ ଏଇ ଯୋଉ
ପୁଅ କି ଝିଅ କି
ଶ୍ରୀଯୁକ୍ତ ରାଉତରାୟ, ଆପଣ ଯଦି
ଦଳର, ଶ୍ରୀଯୁକ୍ତ
ଜୋଇଁ।
କହୁଛନ୍ତି କି 50% ଭୋଟ ପାଇବ କଂଗ୍ରେସ, ତେବେ 2016 ବର୍ତ୍ତମାନ ସମୟ ହେଲାଣି, 2000ରୁ 2016 ପର୍ଯ୍ୟନ୍ତ କଂଗ୍ରେସ କଣ ପାଇଁ ଗୋଟିଏ ଥର ନିର୍ବାଚନ ଜିତି ପାରିନି?
ରାଉତରାୟ, ଏଇ ଯୋଉ ଦଳର କଥା ଆପଣ କହୁଛନ୍ତି,
ଯଦି ଆପଣ କହୁଛନ୍ତି 50% ଭୋଟ ପାଇବ ପଞ୍ଚାୟତ ନିର୍ବାଚନ, କଣ ରେକର୍ଡ ରଖୁନୁ
ଆପଣ କିଛି ରଖୁନାହାନ୍ତି ରେକର୍ଡ ଫେକର୍ଡ। କଟକ ଭଳିଆ ଜାଗାରେ ଆମେ ଜିତିଲୁ, କଟକରେ ଆମେ ଜିତିଲୁ,
ତ? ବର୍ତ୍ତମାନ ସମୟ ତ ବିଜେଡି
ଖାଲି କଟକରେ କଟକରେ ଖାଲି ଜିତିଲେ
ଅନୁଗୁଳରେ ଜିତିଲୁ, ଫୁଲବାଣୀରେ ଜିତିଲୁ।
ବିଜେଡି ବର୍ତ୍ତମାନ 16 ବର୍ଷ ହେଲାଣି ରାଜନ କରୁଛି।
ଆପଣ ଦେଖନ୍ତୁ, ଏ ଭିତରେ ଯୋଉ ବାଇ ଇଲେକ୍ସନ ହେଇଛି ସବୁଠି ଜିତିଛୁ ଆମେ। କିଛି ରେକର୍ଡ ରଖୁନାହାନ୍ତି ପ୍ରସାଦ ନେତୃତ୍ୱରେ।
ଶୁଣନ୍ତୁ ଶ୍ରୀଯୁକ୍ତ ରାଉତରାୟ, କୁହାଯାଉଥିଲା, ଶ୍ରୀଯୁକ୍ତ ରାଉତରାୟ, କୁହାଯାଉଥିଲା କି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଶେଷ ସମୟରେ କଂଗ୍ରେସ ତାଙ୍କୁ କଣଠେସା କରିଦେଇଥିଲା, ଏହା ସତ କି?
ସେଗୁଡ଼ା ଯେ କହୁଛନ୍ତି ଏଇ ଡାକ୍ତର ଫାକ୍ତର ଗୁଡ଼ା କୁଆଡ଼େ ଗପୁଛନ୍ତି। ଯେତେ ସମ୍ମାନ ତାଙ୍କୁ ଦିଆଯାଇଛି ପ୍ରସାଦ ନେତୃତ୍ୱରେ, ଏରୋଡ୍ରମରେ ଆଣିଲାଠୁ, ତାଙ୍କ ଘରେ ପହଞ୍ଚିଲାଠୁ, କଂଗ୍ରେସ ଭବନଠୁ ତାଙ୍କୁ ପ୍ରସାଦ ହରିଚନ୍ଦନ, ଆମେ ଶୁଣନ୍ତୁ, ଆମ ସେକ୍ରେଟାରୀ ଟ୍ରକରେ 12 ଘଣ୍ଟା ତା ଗାଁରେ ବସିକି ଗଲେ,
ତାଙ୍କ ଶେଷ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ପରେ ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ,
ତେବେ ଶ୍ରୀଯୁକ୍ତ ରାଉତରାୟ,
ତୋଳିଲେ, ପାଉଁଶ ଧରିକି ଆସିଲେ। ଆଉ ଫେରେ କହୁଛନ୍ତି
ତାଙ୍କ ମୃତ୍ୟୁ ପରେ ତାଙ୍କୁ ସମ୍ମାନ ଦବା କଥା ଆମେ ପଚାରୁନୁ ଆପଣଙ୍କୁ, ଆମେ ଆପଣଙ୍କୁ ପଚାରୁଛୁ ସେ ଯେତେବେଳେ ଜୀବିତ ଥିଲେ, କଂଗ୍ରେସରେ ଥିଲେ, ତାଙ୍କ ଶେଷ ସମୟରେ କଂଗ୍ରେସରେ ଆପଣମାନେ ତାଙ୍କୁ କଣଠେସା କରିଥିଲେ କି?
ଆଜ୍ଞା, କଂଗ୍ରେସ ତାକୁ ଯୁବ କଂଗ୍ରେସ ସଭାପତି କରିଛି, କଂଗ୍ରେସ ତାକୁ ଛାତ୍ର କଂଗ୍ରେସ ସଭାପତି କରିଛି, କଂଗ୍ରେସ ତାକୁ ଏମଏଲଏ ଦେଇ ଏମଏଲଏ କରିଛି, କଂଗ୍ରେସ ତାକୁ ୱାର୍କିଂ ପ୍ରେସିଡେଣ୍ଟ କରିଛି।
କିନ୍ତୁ ଆପଣଙ୍କର କଂଗ୍ରେସର ଦଳର ଅନେକ ନେତା କହିଛନ୍ତି, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ଦଳର ଅନେକ ନେତା କହିଛନ୍ତି,
ଆଉ ଟିକେ ତାଙ୍କ
ତାହେଲେ ଏବେ
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ଦଳର ଅନେକ ନେତା କହିଛନ୍ତି କି ପ୍ରସାଦ ହରିଚନ୍ଦନ ହେଉଛନ୍ତି ଅପାରଗ
ତାଙ୍କ ବିୟୋଗରେ ସେଇ ନେତୃତ୍ୱ କିଏ ନେବେ?
କିଏ ତା ଶୁଣନ୍ତୁ, ଲାଷ୍ଟ ତାକୁ ଦେଖା କରିଥିଲି ଅମ୍ବ୍ରିରେ।
ସରକାର।
ମୁଁ ତା ପୂର୍ବରୁ ବି 2-4 ଥର କହିଛି, ମୁଁ ଲୁଲୁ ଭଲ ହେଇଯିବୁ ନା ଭାଇ, ଭଲ ହେଇଯିବୁ। ମୁଁ କହିଲି, ତା ସ୍ତ୍ରୀ ବି ସମୟ ଥିଲେ, ମୁଁ କହିଲି ନିଶ୍ଚୟ ଭଲ ହେଇଯିବୁ, ଜଗନ୍ନାଥ ଭଲ କରିଦେବେ, ତୁ ଲୋକଙ୍କ ପାଇଁ ଏତେ କାମ କରିଛୁ। ତା ଝିଅ ଭାରି ସ୍ମାର୍ଟ, ତାକୁ ଧରିକି ସେ ନିର୍ବାଚନ ମଣ୍ଡଳୀ ଗଲା ଥର ବୁଲୁଛି। ମୁଁ କହିଲି, ବେଟିକି ଫିଟ୍ କର। କିରିକିରି ହସିଲା, ତାର ସମସ୍ତ ଦାନ୍ତ ଦେଖାଗଲା। ମୋର ସ୍ୱପ୍ନ ତା ଝିଅକୁ ସେଠି ଦବା।
କିନ୍ତୁ ଶେଷ ସମୟରେ କଂଗ୍ରେସରେ ଯୋଉ ବୈଠକ ବସୁଥିଲା ସେଥିରେ ଲୁଲୁ ମହାପାତ୍ରଙ୍କୁ ଇନଭିଟେସନ ମିଳୁନଥିଲା।
ଶୁଣନ୍ତୁ ଟିକେ, ମୁଁ ଯାଇଥିଲି ମିଟିଂ ତାଙ୍କ ଏରିଆକୁ ପଢ଼ିବା ପାଇଁ, ସମସ୍ତେ ଥିଲେ। ଆଲୋଚନା ପ୍ରସଙ୍ଗରେ ଏମିତି ପଢ଼ୁ, ଝିଅ କଥା କହିଲି, ସମସ୍ତେ କରତାଳି ଦେଲେ।
ଆଜ୍ଞା,
ଝିଅଟିର ହେଉଛି 20 ବର୍ଷ, 25 ବର୍ଷ ଦରକାର। ତାଙ୍କ ଘର ଯଦି ଫ୍ୟାମିଲି ସ୍ଥିର କରିବେ, ତାଙ୍କ ସ୍ତ୍ରୀ ଠିଆ ହେବେ। ଯଦି ସେ ତାଙ୍କ ଘର ଫ୍ୟାମିଲି ଠିକ୍ କରିବେ, ତାଙ୍କ ଭାଇ ଠିଆ ହେବେ।
ଆପଣମାନେ କଣ ଡିସାଇଡ କରୁଛନ୍ତି? ଆପଣମାନେ କଣ ଡିସାଇଡ କରୁଛନ୍ତି?
କିନ୍ତୁ ମୋର 16 ପଇସା ତା ଝିଅକୁ ଲିଫ୍ଟ ଦେବା, ବଢ଼ିଆ ସେବା କରିବ, ବଢ଼ିଆ ଲୋକଙ୍କ କାମ କରିବ।
ଆପଣ ଲାଗୁଛି କି ସିମ୍ପାଥି ଭୋଟ ପାଇଯିବେ ଏଥରକ ବ୍ରହ୍ମଗିରିରୁ?
ସେ ଝିଅ ଭାରି ସ୍ମାର୍ଟ ଅଛି, ଜ୍ଞାନ ଅଛି, ସାମ୍ବାଦିକତା କରିଛି, ବହୁତ ବଢ଼ିଆ ହବ, ମୋର ନିଜର ମତ।
ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ବ୍ରହ୍ମଗିରିରୁ ଆପଣ ଏଥରକ ଲୁଲୁ ମହାପାତ୍ରଙ୍କ ବିୟୋଗ ପରେ ତାଙ୍କ ଝିଅକୁ ଠିଆ କରି, ଯେହେତୁ ତାଙ୍କ ଝିଅଙ୍କ ବୟସ ହୋଇନାହିଁ, କିନ୍ତୁ ଝିଅଙ୍କୁ କିମ୍ବା ତାଙ୍କ ସ୍ତ୍ରୀକୁ ଠିଆ କରି ଆପଣ ଲାଗୁଛି କି ବ୍ରହ୍ମଗିରି ଆପଣ ଜିତି ପାରିବେ ସିମ୍ପାଥି ଭୋଟ ନେଇକି?
ଖୁସିରେ ଖୁସିରେ ଲୁଲୁ ଯେତିକି କାମ କରିଛି, ମୁଁ ଯାଇଥିଲି 8 ଘଣ୍ଟା ଥିଲି, ଦିନ 12ଟାଠୁ ଶବ ସତ୍କାର ଦିନ ସେ ଏରିଆରେ ସବୁ ନେତାଙ୍କ ଆଗରେ ଯେତେବେଳେ ଆଲୋଚନା ହେଲା, ମୁଁ କହିଲି ଭାଇମାନେ ତା ଝିଅକୁ ଦେବା, କରତାଳି ଦେଲେ।
ଯଦି ନ ଜିତିଲେ, ଯଦି ନ ଜିତିଲେ
ନରସିଂହ ମିଶ୍ର ଥିଲେ, ଆମର ଇଏ ନିରଞ୍ଜନ ପଟ୍ଟନାୟକ ଥିଲେ, ଚିରଞ୍ଜୀବୀ ବିଶ୍ୱାଳ ଥିଲେ, ଅଲ୍ MLA ଥିଲେ, ଭକ୍ତ ଦାସ ଥିଲେ, ପ୍ରସାଦ ଟ୍ରକରେ ଯାଇ ଶୁଣନ୍ତୁ ସମସ୍ତେ ତାଳି ମାରିଲେ।
ଆପଣଙ୍କୁ ଲାଗୁଛି ଆପଣ ସଞ୍ଜୟ ଦାସବର୍ମାଙ୍କୁ ଚେକମେଟ୍ ଦେଇପାରିବେ?
ସେଠୁ ଏ କଥା ପଡ଼ିଲା, ପ୍ରୋଗ୍ରାମ ହେଲା, ସବୁ ଲୋକ ଥାନ୍ତେ ହଜାର ହଜାର। ମୁଁ ଲେଖ ଭାଇ, ଝିଅର ଯଦି ଜନ୍ମ ନ ହେଉଛି ତାଙ୍କ ପରିବାର ଯାହା ବାଛିବେ, ତାଙ୍କ ସ୍ତ୍ରୀକି ଦେବା କରତାଳି।
ଆପଣଙ୍କୁ ଲାଗୁଛି କି ଆପଣ ସଞ୍ଜୟ ଦାସବର୍ମାଙ୍କୁ ସେଠି ଚେକମେଟ୍ ଦେଇପାରିବେ?
ସେ କୋଉ ବରମାସର କାମ ଦେବେନି, ତା ଝିଅ ଆସିବ, ତା ସ୍ତ୍ରୀ ଆସିବ।
ତେବେ ଶ୍ରୀଯୁକ୍ତ ରାଉତରାୟ ପିସିସି ସଭାପତି ଯେତେବେଳେ ପ୍ରସାଦ ହରିଚନ୍ଦନ ହୋଇଥିଲେ, ସେତେବେଳେ ସେ ଗୋଟେ ସ୍ଲୋଗାନ ଦେଲେ ଯେ ମୁଁ ନୁହେଁ ଆମେ। ଏଇଟାରେ କିଏ କିଏ ଯାଉଛନ୍ତି? ସୁର ଆଉ ପ୍ରସାଦ ଯାଉଛନ୍ତି ନା ଆଉ କେହି ବି ଅଛନ୍ତି?
ଏ ହେ, କିଛି ଖବର ରଖୁନ ତମେ। ସେ ଯେତେ ବନ୍ଧୁ ମିଳନ ଡାକୁଛେ, ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ ସେଇଠି, ଆପଣ ନରସିଂହ ମିଶ୍ର ସେଇଠି, ଗଣେଶ ବେହେରା ସେଇଠି, ଭକ୍ତ ଦାସ
କିନ୍ତୁ ସେ ନାରାବାଜି ଦେଇଥିଲେ ମୁଁ ନୁହେଁ ଆମେ। ଶ୍ରୀଯୁକ୍ତ ରାଉତରାୟ ସେ ନାରାବାଜି ଦେଇଥିଲେ ମୁଁ ନୁହେଁ ଆମେ, କିନ୍ତୁ ଏମିତି ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ,
ଲୋକ
ସେଇଠି, ଶରତ
ଶ୍ରୀଯୁକ୍ତ ରାଉତରାୟ,
ଦେଖାଣିଆ ପାଇଁ ବି ନେତା ଛିଡା
ରାଉତ ସେଇଠି,
ଶ୍ରୀଯୁକ୍ତ ରାଉତରାୟ,
ହୁଅନ୍ତି ଏକଜୁଟ ହୋଇକି।
ଆମର କାହ୍ନୁ ଲେଙ୍କା ସେଇଠି, ହେମନ୍ତ ବିଶ୍ୱାଳ ସେଇଠି, ବିଜୟଲକ୍ଷ୍ମୀ ସାହୁ ସେଇଠି, ଯୁବ କଂଗ୍ରେସ ସେଇଠି, ମହିଳା କଂଗ୍ରେସ ସେଇଠି, ସଭାନେତ୍ରୀ ସେଇଠି,
ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଶୁଣିବେ କି? ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଶୁଣିବେ କି? ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଶୁଣିବେ କି? ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ
ତେବେ
ଆଦିବାସୀ ସେଲ୍ ସେଇଠି,
ଶୁଣିବେ କି?
ଏସବୁ କେବଳ ଲୋକଙ୍କୁ
ସେବା ଦଳ
ଶ୍ରୀଯୁକ୍ତ
ଦେଖାଇବା ପାଇଁ ନୁହେଁ ତ?
ସେଇଠି, ଆମର
ରାଉତରାୟ, ଆପଣ ଟିକେ ଶୁଣିବେ କି?
ଶ୍ରୀଯୁକ୍ତ ରାଉତରାୟ, ଏସବୁ କେବଳ ଲୋକଙ୍କୁ
ସମସ୍ତଙ୍କୁ ନେଇକି ଯାଉ।
ଶ୍ରୀଯୁକ୍ତ
ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ
ଦେଖାଇବା ପାଇଁ,
ରାଉତରାୟ ନୁହେଁ ତ?
ଶୁଣିବେ କି? ମୁଁ
ଏସବୁ
ସ୍ୱସ୍ତିକା ଟିକେ,
ନୁହେଁ
କେବଳ ଲୋକଙ୍କୁ ଦେଖାଇବା
ସ୍ୱସ୍ତିକା ଟିକେ,
ଆମେର ନାରା
ନାଇଁ
ପାଇଁ ନୁହେଁ ତ?
ଦେଇଥିଲେ।
ନାଇଁ ଆଜ୍ଞା, ମୁଁ ତାର ନୁହଁ,
ଶ୍ରୀଯୁକ୍ତ
ସ୍ୱସ୍ତିକା ଟିକେ।
ଆମ୍ଭେ।
ରାଉତରାୟ, ମୁଁ ନୁହେଁ ଆମେର ନାରା
ଶ୍ରୀଯୁକ୍ତ
ମୁଁ ଟିକେ
ଦେଇଥିଲେ, କିନ୍ତୁ
ରାଉତରାୟ,
ଶୁଣନ୍ତୁ, ମୁଁ ଟିକେ କ'ଣ କେତେବେଳେ ଯଦି କହିଦଉଛି ଶୁଣନ୍ତୁ, ମୁଁ ଯଦି କେତେବେଳେ ଗୋଟାଏ କ୍ୱେଶ୍ଚନ ଉତ୍ତର ନିଅ ଆଗ।
ବାରମ୍ବାର ଦେଖିବାକୁ ମିଳିଛି, ବାରମ୍ବାର ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ବାରମ୍ବାର ଦେଖିବାକୁ ମିଳିଛି। ଶୁଣି ସାରୁଥିବ, ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ।
ହଁ ଦିଅ।
ମୁଁ ନୁହେଁ ଆମେର ନାରା ଦେଇଥିଲେ, କିନ୍ତୁ ନିଜର ପତିଆରା ଦେଖେଇବା ପାଇଁ ସେ ସବୁବେଳେ କରିଚାଲନ୍ତି ମୁଁ, ମୁଁ ଆଉ ମୁଁ। କେବେ ବି ମୁଁ ନୁହେଁ ଆମେ, କେବେ ବି ସଂଗଠନକୁ ନେଇ ଚାଲିବାର ଦକ୍ଷତା ରଖିନାହାନ୍ତି।
ତାହେଲେ ଆପଣ ଦେଖିନାହାନ୍ତି କହିବେ, ତମର ଟିଭି ଫିଭିରେ ଆଉ ଆସୁନି ବୋଧେ, ତମ ଟିଭି ଫିଭିରେ ଆସୁନି।
କେବେ ବି ସଂଗଠନକୁ ନେଇ ଚାଲିବାର ଦକ୍ଷତା ରଖିନାହାନ୍ତି ପ୍ରସାଦ ହରିଚନ୍ଦନ।
ଅନୁଗୁଳ ଯାତ୍ରା ଦେଖିଲେ 10,000 ଲୋକ ସମସ୍ତଙ୍କୁ ଧରି, ଆପଣ ଦେଖିଲେ
କେବେ ବି ସଂଗଠନକୁ ନେଇ
ଶ୍ରୀଯୁକ୍ତ ରାଉତରାୟ,
କୋରାପୁଟ ଦେଖିଲେ, ମାଲକାନଗିରି ଦେଖିଲେ,
ଚାଲିବାର ଦକ୍ଷତା ରଖିନାହାନ୍ତି ପ୍ରସାଦ ହରିଚନ୍ଦନ।
ଶ୍ରୀଯୁକ୍ତ
କଳାହାଣ୍ଡି ଦେଖିଲେ,
ଅନେକ ଲୋକ ଅଛନ୍ତି ଶ୍ରୀଯୁକ୍ତ
ରାଉତରାୟ,
ସମସ୍ତଙ୍କୁ ନେଇ ଭକ୍ତ ଦାସ ସବୁ।
ରାଉତରାୟ, ଅନେକ ଲୋକ ଅଛନ୍ତି ଶ୍ରୀଯୁକ୍ତ ରାଉତରାୟ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ବର୍ତ୍ତମାନ
ତାହେଲେ ଟିଭି ଫିଭି ଆପଣ ଦେଖୁନାହାନ୍ତି।
ଆପଣ ହିଁ
କହିଲେ,
ସେ ଯୋଉ ଚାଲିଛି ସଦ୍ଭାବନା ଯାତ୍ରା,
ଦେଖୁନାହାନ୍ତି।
ଶ୍ରୀଯୁକ୍ତ ରାଉତରାୟ,
ଶ୍ରୀଯୁକ୍ତ ରାଉତରାୟ, ଆପଣ ହିଁ ଟିଭି ଦେଖୁନାହାନ୍ତି।
ବିଜୁ ବାବୁ ନବୀନ ବାବୁଙ୍କର କରପସନ, ଲୁହାପଥରେ ପଇସା ଖାଇଛନ୍ତି, କ୍ରୋମରେ ଖାଇଛନ୍ତି, ବକ୍ସାଇଟରେ ଖାଇଛନ୍ତି, ପାଣିରେ ଖାଇଛନ୍ତି,
ଶ୍ରୀଯୁକ୍ତ ରାଉତରାୟ, ଆପଣ
ଆପଣ କିଛି ପଇସା
ମାଟିରେ
ବର୍ତ୍ତମାନ
ଖାଇନାହାନ୍ତି।
ଖାଇଛନ୍ତି।
କହିଲେ,
ଆମେ
ଆପଣ କିଛି ପଇସା ଖାଇନାହାନ୍ତି।
ଯଦି ନାଇଁ ଶ୍ରୀଯୁକ୍ତ ରାଉତରାୟ, ଯଦି ନବୀନ ସରକାରଙ୍କର
ସଦ୍ଭାବନା ଯାତ୍ରା କରି ଲୋକଲୋଚନକୁ ଆଣୁଛୁ ସମସ୍ତଙ୍କୁ ଧରି।
ଆପଣ କିଛି ପଇସା ଖାଇନାହାନ୍ତି।
ଶ୍ରୀଯୁକ୍ତ ରାଉତରାୟ ବର୍ତ୍ତମାନ
ଶ୍ରୀଯୁକ୍ତ ରାଉତରାୟ
ଆପଣ କିଛି
ଆପଣ
ଯଦି ନବୀନଙ୍କର
ପଇସା ଖାଇନାହାନ୍ତି।
କହିଲେ ଯେ ମହିଳା ସଂଗଠନ ଆପଣଙ୍କ ସହ, ମହିଳା ସଂଗଠନ ଆପଣଙ୍କ ସହ, ମୁସଲିମ ସଂଗଠନ ଆପଣଙ୍କ ସହ, ସମସ୍ତ ସଂଗଠନ ଆପଣଙ୍କ ସହ ଅଛି, ଛାତ୍ର କଂଗ୍ରେସ ମଧ୍ୟ ଆପଣଙ୍କ ସହ ଅଛି, ଆପଣ ସବୁବେଳେ କହୁଛନ୍ତି, କିନ୍ତୁ କଣ ହେଲା ପରିସ୍ଥିତି?
ଏତେ ଦୁର୍ନୀତି ରହିଛି,
ଆପଣ ଦେଖୁନାହାନ୍ତି ଯେତେ ପ୍ରକାର ଅନ୍ୟାୟ ହଉଛି ଛାତ୍ର କଂଗ୍ରେସ ରାଲି, ଯେତେ କଂଗ୍ରେସ ହଉଛି ଯୁବ କଂଗ୍ରେସ।
ସେଇ ଛାତ୍ର କଂଗ୍ରେସ, ସେଇ ଛାତ୍ର କଂଗ୍ରେସ, ସେଇ ଛାତ୍ର କଂଗ୍ରେସ ଆପଣଙ୍କ ମିଟିଂ ବସିଥିଲା ବେଳେ ସେଠି ପଶି ସେମାନେ ଗଣ୍ଡଗୋଳ କରିଥିଲେ,
କହିଲି ପରା ଥରେ, ଛାତ୍ର ବେଳେ ଆମେ ବି କରିଛୁ।
ଆଜ୍ଞା ନିଶ୍ଚୟ ଶ୍ରୀଯୁକ୍ତ ରାଉତରାୟ, ହଁ ଆଜ୍ଞା ନିଶ୍ଚୟ ଶ୍ରୀଯୁକ୍ତ ରାଉତରାୟ ଯେମିତି,
ମୁଁ କହିଲି ଆମେ ବିଜେପି କଲେଜରେ ପଢିଲା ବେଳେ ବିଧାନସଭା ଦଖଲ କରିଦେଲୁ। ଏ ହୋଟେଲଟା କି କଥା, ଏ ଆମ ପିଲା ପଳେଇଲେ କଣଟେ କହିଦେଲେ ଉଚ୍ଛନ୍ନ ପ୍ରବର, ଆମେ ପରା ବିଧାନସଭା ଭିତରେ ପଶିକି ଛିନଛତ୍ରା କରିଥିଲୁ।
କଣ ଟିକେ କହିଦେଲେ ସିଏ
ଆଜ୍ଞା ଆଜ୍ଞା ନିଶ୍ଚୟ ମୌସୁମୀ,
କିନ୍ତୁ ଦଳ ମଧ୍ୟରେ ଅନ୍ତର୍କନ୍ଦଳ ଏଠି ସ୍ପଷ୍ଟ ସାମ୍ନାକୁ ଆସୁଛି।
କଣ ଟିକେ କହିଦେଲେ ପିଲା, କଣ ନା ଫାଟିଗଲା।
ଶ୍ରୀଯୁକ୍ତ
ଏ ଯୋଉ କଥାରେ
ଆଜ୍ଞା
ଆପଣ
ରାଉତରାୟ, ଦଳ ମଧ୍ୟରେ
କହନ୍ତି,
ସୌମ୍ୟା ଆମେ
ଛାତ୍ର କଂଗ୍ରେସ
ଶୁଣନ୍ତୁ,
ଅନ୍ତର୍କନ୍ଦଳ ଏଠି,
କଥାକୁ ସମ୍ମାନ ଦେଉନାହାନ୍ତି,
ଶ୍ରୀଯୁକ୍ତ ରାଉତରାୟ ଯେମିତି ଆମେ ଆଲୋଚନା କରୁଥିଲୁ,
ପାଣିରେ ନିଆଁ ଜଳିଲାଣି, ପାଣିରେ ନିଆଁ,
ଆପଣ ଛାତ୍ର କଂଗ୍ରେସ କଥାକୁ ସମ୍ମାନ
ଆଜ୍ଞା
ବିରାଟ କଂଗ୍ରେସ ଦଳ ଗାଁ ଗହଳିରେ ମାଡ଼ ଖାଇ ଜେଲ ଯାଇ ଅତ୍ୟାଚାରିତ ହେଇ ଆମେ ଅନ୍ୟାୟ ଯୋଉ କରୁଛନ୍ତି ବିଜେଡି ବାଲା ନବୀନ ସରକାର,
ଦେଉନାହାନ୍ତି,
ତେବେ ନିଶ୍ଚୟ ଶ୍ରୀଯୁକ୍ତ,
ସଢ଼ିକିରି ଅଛୁ 18 ବର୍ଷ କାଳ।
ଆଜ୍ଞା
ସବୁ ଯୁବକ ରେଡି, ଛାତ୍ର ରେଡି, ମହିଳା ରେଡି,
ଆଜ୍ଞା
କିନ୍ତୁ ବାରମ୍ବାର ଫେଲ ମାରୁଛି
ଚାଷୀ ରେଡି।
ଆଜ୍ଞା
କଂଗ୍ରେସ।
ଇଏ ଖାଲି ଉପରେ କେତେଟା
ଆପଣ ସମସ୍ତେ ରେଡି,
ନିଶ୍ଚିତ
ଫର ଫର
କିନ୍ତୁ ବାରମ୍ବାର ଫେଲ ମାରୁଛି।
ନିଶ୍ଚିତ ଶ୍ରୀଯୁକ୍ତ ରାୟ
ଥୁ, ଏଗୁଡ଼ା
ଆପଣ ସମସ୍ତେ
ସୌମ୍ୟା ଯେମିତି ଆମେ ଆଲୋଚନା
ହିସାବ କିତାବ ନୁହଁ।
ରେଡି
କରୁଥିଲୁ, ସୌମ୍ୟା
ଏ ବିରାଟ ସମୁଦ୍ର,
ଶ୍ରୀଯୁକ୍ତ ରାଉତରାୟ, ଆପଣ
ଶ୍ରୀଯୁକ୍ତ
ଆପଣ ଛାତ୍ର
ସମସ୍ତେ ରେଡି,
ଇଏ ଯେ ରହିଯିବେ
କଂଗ୍ରେସକୁ ହେୟଜ୍ଞାନ କରୁଛନ୍ତି,
ଆପଣ ସମସ୍ତେ ରେଡି ଅଛନ୍ତି, କିନ୍ତୁ ବାରମ୍ବାର ଫେଲ ମାରୁଛି କଂଗ୍ରେସ।
ନଟରପଟ, ସେଗୁଡ଼ା ଯେମିତି ସମୁଦ୍ରରେ ନଡ଼ିଆ ପକେଇଦେଲେ ଲାଗିଯାଏନି, ଇଏ ନଟରପଟ ଯୋଉ ବାର ରହିବେ ଥୁ
ଆଜ୍ଞା ତେବେ
ଆପଣ ଛାତ୍ର କଂଗ୍ରେସକୁ ଥୁ ବୋଲି
ଲାଗିଯିବେ କୋଉ କୂଳରେ।
ମୌସୁମୀ ଯେମିତି ଆମେ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ରାଉତରାୟ,
ସମ୍ବୋଧନ କରୁଛନ୍ତି, ଆପଣ ଛାତ୍ର କଂଗ୍ରେସକୁ ହେୟଜ୍ଞାନ କରୁଛନ୍ତି,
ଏ ଛାତ୍ର ମୋର ଅଙ୍ଗ, ମୁଁ ପରା
ଆଜ୍ଞା
କେମିତି ତାଙ୍କ କଥାକୁ ସେ ସମ୍ମାନ ଦଉନାହାନ୍ତି?
କହିଲି ସେ ଛାତ୍ରଙ୍କୁ ପରା ସମ୍ମାନ ଦେଲି। ମୁଁ କହିଲି ଆମ ଟୋକା ବେଳେ ଆମେ ଛାତ୍ର ବିଧାନସଭାରେ ଆମ ଛାତ୍ର ପଶିଗଲେ, ସେ କ'ଣ କହିଦେଲେ କ'ଣ ହେଲା?
ଶ୍ରୀଯୁକ୍ତ ରାଉତରାୟ ଯେମିତି ଆମେ ଆଲୋଚନା କରୁଥିଲୁ, ଆଜ୍ଞା
ଏ ଛାତ୍ର ମୋ ରକ୍ତ, ମୋ ପୁଅ ପୁତୁରା ନାତି।
ନିଶ୍ଚୟ ଶ୍ରୀଯୁକ୍ତ ରାଉତରାୟ ଯେମିତି ଆମେ ଆଲୋଚନା କରୁଥିଲୁ, ଆଜ୍ଞା
ଛାତ୍ରଙ୍କୁ ସମ୍ମାନ ମୋର ଆଗ, ତାପରେ ଯୁବକକୁ, ତାପରେ ଲାଷ୍ଟକୁ ଏ ବୁଢ଼ାଙ୍କୁ।
ଶ୍ରୀଯୁକ୍ତ ରାଉତରାୟ ଯେମିତି ଆମେ ଆଲୋଚନା କରୁଥିଲୁ, ଏ ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ଏବେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ଶ୍ରୀଯୁକ୍ତ ରାଉତରାୟ, ଯଦି ଆମେ ଦେଖିବାକୁ ଯିବା ଇଲେକ୍ସନ ଆଗରୁ, ନିର୍ବାଚନ ଆଗରୁ ପିସିସି ସଭାପତି ଚେଞ୍ଜ ହେଇଥାନ୍ତି, ହାଇକମାଣ୍ଡଙ୍କ ଅର୍ଡରରେ ଏହା ହୋଇଥାଏ। ଏମିତି କ'ଣ ପାଇଁ ହୁଏ? ପ୍ରତ୍ୟେକ ଇଲେକ୍ସନ ଆଗରୁ ପିସିସି ସଭାପତି ଚେଞ୍ଜ କରିବା ପଛରେ ମୋଟିଭ କ'ଣ?
ମୁଁ କହିପାରିବିନି ସେ କଥା, କହିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆପଣ ଦଳର ଜଣେ ବରିଷ୍ଠ ନେତା ରାଜ୍ୟର, ତେବେ ଆପଣଙ୍କୁ କେମିତି ଏହାର ଉତ୍ତର ଜଣା ନାହିଁ?
ନାଇଁ, ମୁଁ ଏତେ ବାଟକୁ ଯାଇନି, ସେ ତାଙ୍କ ଡାକରା ପାଇଲେ ଯାଏ।
ଏବଂ ଯେଉଁ ପ୍ରୋଗ୍ରାମକୁ ଯାଏ ତାଙ୍କୁ ବି କିଛି ସଜେସନ୍ ଦେଇକି ଆସେ ଇଣ୍ଡିଆର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ।
ଆପଣ ରାହୁଲ ଗାନ୍ଧୀ ସିଧାସଳଖ ଯାଇ ଦେଖା କରି କଥା ହେଇପାରନ୍ତି?
ବହୁତ ଥର କଥା ହେଇଛି, ସୋନିଆ ଗାନ୍ଧୀଙ୍କ ସହିତ କଥା ହେଇଛି, ରାଜୀବ ଗାନ୍ଧୀଙ୍କ ସହିତ କଥା ହେଇଛି, ଇନ୍ଦିରା ଗାନ୍ଧୀଙ୍କ ସହିତ ହେଇଛି।
ଆଚ୍ଛା, ଆପଣ କୁହନ୍ତି ପ୍ରସାଦ ହରିଚନ୍ଦନ ହେଉଛନ୍ତି, ପ୍ରସାଦ ହରିଚନ୍ଦନ ଗୋଟେ ଏମିତିଆ ଟ୍ରେନ୍ ଯେ କୋଉଠି ଅଟକେନି। ଆପଣଙ୍କୁ ଲାଗୁଛି କି ଆଗାମୀ ଇଲେକ୍ସନ ଆସୁଛି, ପ୍ରସାଦ ହରିଚନ୍ଦନ ଗୋଟେ ୱାନ୍ ମ୍ୟାନ୍ ଆର୍ମି ହୋଇ କଂଗ୍ରେସକୁ ଆଗେଇ ନେବେ, କଂଗ୍ରେସ ବାଜିମାତ କରିନବ?
ସେ ୱାନ୍ ମ୍ୟାନ୍ ନୁହଁ ପରା, ସେ ୱାନ୍ ମ୍ୟାନ୍ ନୁହଁ, ସେ ପରା କହି ସମସ୍ତଙ୍କୁ ନେଇକି ଯିବି, ମୁଁ ନୁହଁ, ଆମ୍ବେ ଅଲ୍ କଂଗ୍ରେସ।
କିନ୍ତୁ ଆପଣ କୋଉଠି ଶ୍ରୀଯୁକ୍ତ ରାଉତରାୟ, ଆପଣ କମ୍ପ୍ରମାଇଜ କରି ଯାଇନାହାନ୍ତି ତ?
ତେବେ ଶ୍ରୀଯୁକ୍ତ ରାଉତରାୟ, ଶେଷ ଥର ହାଇକମାଣ୍ଡଙ୍କ ସହିତ ଦେଖା କରିବା ସମୟରେ କଣ ସଜେସନ ଦେଇଥିଲେ ଦଳକୁ ମଜବୁତ କରିବା ପାଇଁ?
ପ୍ରସାଦଙ୍କ ଆଗରେ ଆପଣ କମ୍ପ୍ରମାଇଜ କରିଦେଇନାହାନ୍ତି ତ?
ଦଳକୁ ମୁଁ ଯେତେବେଳେ ଦେଖା ହୁଏ, ଏ ଗାଁ ଗହଳି ଆଦିବାସୀଙ୍କ ଘର କେମିତି ହେବ, ବିଦ୍ୟୁତ କେମିତି ଲାଗିବ, ପିଇବା ପାଣିଟା କେମିତି ଯୋଗେଇ ଦିଆଯିବ, ରାସ୍ତା କେମିତି ହେବ, ଏଇ ଗ୍ରାସ୍ ଲେବୁଲରେ ଯେଉଁ ଲୋକ ସଫର କରୁଛନ୍ତି, ଯଥେଷ୍ଟ।
କ'ଣ ଉନ୍ନତି କରିପାରୁଛନ୍ତି ଆପଣ? ନଗଡ଼ା ଇସ୍ୟୁ, କନ୍ଧମାଳ ଗୁମୁଡୁମା ଇସ୍ୟୁ କୁହନ୍ତୁ, ନଗଡ଼ା ଇସ୍ୟୁ କୁହନ୍ତୁ, ମାଲକାନଗିରି ଜାପାନୀ ଏନସେଫାଲୋଟାଇସ୍ ଇସ୍ୟୁ କୁହନ୍ତୁ, କ'ଣ କରିପାରିଛନ୍ତି
ସିଏ ଆମେ ଯେତିକି କରିଥିଲୁ ସେତିକି। ଗୋଟା 18 ବର୍ଷ ହେଲା
କିନ୍ତୁ ଚର୍ଚ୍ଚା ହୁଏ ରାଜ୍ୟ ସରକାର ହିଁ ସବୁ
ଆପଣମାନେ?
ଏ ନବୀନ ପଟ୍ଟନାୟକ ଗୋଟା 18 ବର୍ଷ ଗୋଟା ଅପାରଗ ମୁଖ୍ୟମନ୍ତ୍ରୀଟେ, ସେ ନଗଡ଼ା ଗଲା,
ବ୍ୟବସ୍ଥା, ସବୁ ସୁବିଧା ସୁଯୋଗ।
କିନ୍ତୁ ଆପଣଙ୍କ ଦଳର ନେତାମାନେ କୁହନ୍ତି, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ଦଳର ନେତାମାନେ କହୁଛନ୍ତି, ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଶ୍ରୀଯୁକ୍ତ ରାଉତରାୟ,
ଫୁଲବାଣୀ ସେଠେଇ ଗଲା, ଆମେ ଯାଇଛୁ ପାଦରେ ଚାଲିକି, ହରିପ୍ରସାଦ ବି ଯାଇଥିଲେ। ସେ ଆଦିବାସୀକି ଯୋଉ ଅନ୍ୟାୟ ଭାବେ ଗୁଳି କରି ମାରି ଦିଆଗଲା, ଏକତରଫା ଗୁଳି, ମିଛରେ କଲେ କାଉଣ୍ଟର ଗୁଳି, ସିଆରପିଏଫ ଗୁଳି କରିକିରି ନିରୀହ ଲୋକଙ୍କୁ ମାରିଲେ। ଗୋଟେ 11 ମାସର ଝିଅ ଏ ପୁଅର ବେକରେ ବସିଥିଲୁ।
ଆପଣମାନେ ସେଠିକି ଯାଇଥିଲେ,
ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ନୁହେଁ ତ ଏଇଟା?
ଏ ନାଇଁ ନାଇଁ, ସେ ବିପଦରେ ପଡ଼ିଥିଲେ।
ଯଦି
ଆପଣ ଏହାକୁ
ଇଏ ଏ
କଂଗ୍ରେସ
ମାନୁଛନ୍ତି କି?
ନବୀନ ସରକାର ଯୋଉ ଦୁର୍ନୀତି ଆମ ବେଳେ ଥିଲା, ଏ ତା ହାସ୍ୟାସ୍ପଦ।
ଦେଶର ଉନ୍ନତି କରିଛି ତାହେଲେ ଦୁର୍ନୀତିକୁ କାହିଁକି ରୋକିନି?
ଏ
ଯେତେ
ଆପଣଙ୍କ ଦଳର ନେତାମାନେ
ନବୀନ
ବ୍ଲାକ୍ ମନି ଶ୍ରୀଯୁକ୍ତ
କିନ୍ତୁ କହୁଛନ୍ତି।
ପଟ୍ଟନାୟକ 18 ବର୍ଷରେ ଏ ରାଜ୍ୟଟାକୁ ବିକି ସାରିଲାଣି,
ରାଉତରାୟ, ଯେତେ ବ୍ଲାକ୍ ମନି ରହିଛି ସେ ଯୁଗରୁ ରହି ଆସିଛି।
ତେବେ
ମାଇନିଂ ବିକ୍ରି କରିଦେଲା, ଲୁହାପଥର ବିକ୍ରି କରିଦେଲା, କୋଇଲା ବିକ୍ରି କରିଦେଲା, ଅଭ୍ର ବିକ୍ରି କରିଦେଲା, ବକ୍ସାଇଟ୍ ବିକ୍ରି କଲା, ମିଡିଆ ସେଗୁଡ଼ା ଦେଖୁନି।
ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନେ ଅଧିକ ଭଲ ପାଆନ୍ତି, ସେଥିପାଇଁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଭୋଟ ଦିଅନ୍ତି, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କୁ ମହିଳାମାନେ ସେତେ ଭଲ ପାଆନ୍ତିନି।
ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ଶୁଣ, ଚତୁରତା କାମରେ ତମ ଭଉଣୀମାନେ ତମର ଶାଖା କହିବ। ଗାଁ ଗହଳିରେ ଗରିବ ଲୋକ ଗୁଡ଼ିଏ, ତାକୁ ଯେଉଁ SHG group ମୁଖ୍ୟମନ୍ତ୍ରୀ ଟଙ୍କା 20,000 ଦେଇଦିଏ ଭୋଟ ଆଗରେ।
ଆଜ୍ଞା।
ଗାଁ ଗହଳି ସ୍ତ୍ରୀ ଲୋକମାନେ ଭାସିଲେ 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 20,000।
ଆପଣ ସିଧାସଳଖ କହିପାରିବେ କି ମହିଳାମାନଙ୍କ ମଧ୍ୟରେ ଆପଣ ସିଧାସଳଖ କହିପାରିବେ
ଏଇନା ଜାଣିଦେଲେ 20 ପାଇଲା ପରେ କହିଥିଲେ ଆଉ ଦବୁ 2 ଲକ୍ଷ, ଆଉ ନାହିଁ, ଆଉ ନବୀନ ନାହାନ୍ତି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ସିଧାସଳଖ କହିପାରିବେ କି ମହିଳାମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଧିକ ଲୋକପ୍ରିୟ, ମୁଖ୍ୟମନ୍ତ୍ରୀ ଅଧିକ ଲୋକପ୍ରିୟ?
ଏଇଠି ଦେଖନ୍ତୁ ଦେଲା ମୋବାଇଲ, ଶୁଣନ୍ତୁ ଟିକେ, 90 ଲକ୍ଷ ଚାଷୀ 10,000 ମୋବାଇଲ ଦେଇଦେଇ ଆଉ ନାହିଁ, ଆଉ ନାହାନ୍ତି ନବୀନ। ଚପଲ ଦେଇଦେଲେ 5,000, ହାରାହାରି 95 ଲକ୍ଷ ଲୋକ ଅଛନ୍ତି ଚପଲ ପିନ୍ଧି, ଆଉ ନାହିଁ।
ନବୀନ ଅବହେଳା କରିଛନ୍ତି ଓଡ଼ିଶାକୁ। ତେବେ ଆଜି ବି କଂଗ୍ରେସର ଯୋଉ ଶାସନ କାଳ ଭିତରେ ମଧ୍ୟ ଗରିବୀ ରହିଛି, ତେବେ କଂଗ୍ରେସ କଣ କରିଛି?
ଶୁଣନ୍ତୁ ଶୁଣନ୍ତୁ, ପଚାରିଲେ ପେସେନ୍ସ। ଜାନକୀ ପଟ୍ଟନାୟକ ଓଡ଼ିଶାର ବିକାଶ ଯଦି ଦ୍ୱିତୀୟ କର୍ଣ୍ଣଧାର ଜାନକୀ ପଟ୍ଟନାୟକ। ଆଜି ଏଇଠି ଠିଆ ହେଇ ଯୋଉଠି ବସିଛେ ଆମେ, 1000 ଦିନ 1000 କୋଟିରେ 1000 ଶିଳ୍ପ ଆରମ୍ଭ କଲା ଜାନକୀ ପଟ୍ଟନାୟକ। ଆଗ ରସୁଲଗଡ଼ ଏଇଠି ଆପଣ ଅଛନ୍ତି, ଚନ୍ଦ୍ରଶେଖର ଯୋଉ କିଟ୍ ଫିଟ୍ ସବୁ ହେଇଛି, ଜଟଣୀ, ପାତ୍ରପଡ଼ା, ବରୁଣେଇ,
ଜଟଣୀ କଥା ଯୋଉ କହିଲେ,
ଆପଣଙ୍କୁ ଯଦି ବିଜେଡିରେ ମିଶିବା ପାଇଁ କୁହାଯାଏ, ଆପଣ କଣ ବିଜେଡିରେ ମିଶିବେ? ଏବଂ ଯଦି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦିଆଯାଏ, ଆପଣ କଣ ଗ୍ରହଣ କରିବେ?
18 ବର୍ଷ ତ ଆରେ 18 ବର୍ଷ ତଳେ ନବୀନ ଯାଚିଛି ଟିକେଟ, ଆସ କଂଗ୍ରେସକୁ ସୁର ରାଉତରାୟ जटुन खड़ा हो गए ना मध्यम ना उत्तर ना दक्षिण में।
ତେବେ କାହିଁକି ଗଲେନି?
बोले कांग्रेस में मरेंगे पटनायक जी,
କଂଗ୍ରେସ ମେ ହାରେଙ୍ଗେ ଫିର ବି ମରେଙ୍ଗେ।
हारले भी मरेंगे, कांग्रेस पताका उड़ाएंगे। ये ହେଇପାରିବନି ଏ ରକ୍ତରେ। ଆମେ ଖୋର୍ଦ୍ଧା ପାଇକ ଫ୍ରିଡମ ଫାଇଟର ଫ୍ୟାମିଲି, ପଇସା ପାଇଁ କେହି କରିପାରିବନି ଆମକୁ, ଗୁଣ୍ଡାମରେ କିଣି ପାରିବନି, ସ୍ନେହରେ କିଣିବ, ସ୍ନେହରେ କିଣିବ, ଶ୍ରଦ୍ଧାରେ
ତେବେ ଶ୍ରୀଯୁକ୍ତ ରାଉତରାୟ, ଆଉ ଏକ ପ୍ରଶ୍ନ ମଧ୍ୟ ରହିବ।
ଆପଣଙ୍କ ନିଜ ପୁତୁରା ଆପଣଙ୍କ ଏଗେନଷ୍ଟରେ ଜଟଣୀରେ ନିର୍ବାଚନ ମଣ୍ଡଳୀ ଆପଣଙ୍କ ପୁତୁରା ଆପଣଙ୍କ ଏଗେନଷ୍ଟରେ ଠିଆ ହଉଛନ୍ତି।
କିଣିବ, ତାହେଲେ ଆକୁ କିଏ କିଣିବ? ଆଏ ଦୁନିଆ ପ୍ରକାର ପୁଅ ପୁତୁରା ଲଢୁଛନ୍ତି ଚାରିଆଡ଼େ।
ତେବେ ଶ୍ରୀଯୁକ୍ତ ରାଉତରାୟ,
ଆପଣ
ତାର ଶୁଣ ଟିକେ,
ଆପଣ ଓଡ଼ିଶାର
ଯେତେବେଳେ ଆପଣ ତିନି ତିନି ଥର ମନ୍ତ୍ରୀ ଥିଲେ, ଆପଣ ତିନି ତିନି ଥର ମନ୍ତ୍ରୀ ଥିଲେ, ଅବକାରୀ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, କ୍ରୀଡ଼ା ମନ୍ତ୍ରୀ ଥିଲେ।
ପଚାରିଲେ ଶୁଣ, ପଚାର ଶୁଣ ଟିକେ।
ଆପଣ ଯେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ଆପଣଙ୍କ ପୁତୁରାକୁ ମଦ ଦୋକାନ ଖୋଲିବା ପାଇଁ ଆଉ ଡିଷ୍ଟିଲିଂ କମ୍ପାନୀ ଖୋଲିବା ପାଇଁ ଅନେକ ଲାଇସେନ୍ସ ଦେଇଛନ୍ତି। ଆପଣଙ୍କ ନିଜର ମଧ୍ୟ ଗୁଡ଼ାଏ ମଦ ଦୋକାନ ଅଛି।
ମୁଁ କାହାରିକୁ ଦେଇନି, ଗୋଟାଏ ଯଦି ବାହାର କରିଦବ ମୁଁ ରାଜନୀତି ବିଦାୟ ନେବି।
ଆପଣଙ୍କ ପୁତୁରାର ନିମାପଡ଼ାରେ,
ଗୋଟିଏ ଶୁଣ, ଜାନକୀ ବାବୁ ମତେ ଦେଲେ ଦାୟିତ୍ୱ, 50 କୋଟି ଟଙ୍କା ଇନକମ୍ ଥିଲା ରାଜସ୍ୱ ଏକ୍ସାଇଜର। ମୁଁ ଦଳକୁ ଏଇ ନିରଞ୍ଜନ ପଟ୍ଟନାୟକ ଯାଇଥିଲି ମୋ ସାଥିରେ, ଆନ୍ଧ୍ରା ଗଲି, ତାମିଲନାଡୁ ଗଲି, ବମ୍ବେ ଗଲି, ବିହାର, ଶୁଣ ଟିକେ, ବିହାର ଗଲି, ସେଠି ଦେଖିଲି 20ଟା।
ଆପଣଙ୍କ ପୁତୁରାର ନିମାପଡ଼ାରେ, ଆପଣଙ୍କ ପୁତୁରାର ନିମାପଡ଼ାରେ ମଦ ବଟଲିଂ ପ୍ଲାଣ୍ଟ ଅଛି ନାହିଁ, ଅଛି ନା ନାହିଁ?
ଶୁଣ ଟିକେ, ଶୁଣ ଟିକେ, ମୋର ନାହିଁ, ମୋର ନାହିଁ କି ମୋ ପୁତୁରାର ନାହିଁ, ମୋର ନାହିଁ କି ମୋ ପୁତୁରା ନାହିଁ।
ଆପଣଙ୍କ ପୁତୁରାର ନିମାପଡ଼ାରେ ମଦ ବଟଲିଂ ପ୍ଲାଣ୍ଟ ଅଛି ନା ନାହିଁ? ଆପଣ ତାଙ୍କୁ ଲାଇସେନ୍ସ ଦେଇଥିଲେ ଯେତେବେଳେ ଆପଣ ଅବକାରୀ ମନ୍ତ୍ରୀ ଥିଲେ।
ଶୁଣନ୍ତୁ ନା, ପ୍ରଶ୍ନ ନାହିଁ, ବାହାର କର।
ଦେଖେଇଦବା। ଶୁଣନ୍ତୁ, ଗୋଟାଏ ନାହିଁ, ଯଦି ଗୋଟାଏ ଦେଖେଇଦବ ମୁଁ ସକ୍ରିୟ ରାଜନୀତିରୁ ଓହରିଯିବି।
ଆପଣଙ୍କର ମଧ୍ୟ ଗୁଡ଼ାଏ ମଦ ଦୋକାନ ଅଛି, ଜଟଣୀରେ କୁହନ୍ତୁ, ଭିଏସ୍ଏସ୍ ନଗରରେ କୁହନ୍ତୁ।
ଓଡ଼ିଶା କଂଗ୍ରେସରେ ଚାଟୁକାର ଅଛନ୍ତି କି?
ରାଉତରାୟ, ଆଉ ଏକ ପ୍ରଶ୍ନ ରଖିବି। ଚର୍ଚ୍ଚା ହୁଏ ଯେ ଆପଣ ଏକ ଧନୀ ଏବଂ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧାରେ ଆପଣଙ୍କର ଅଚଳାଚଳ ସମ୍ପତ୍ତି ଅଛି, ଏହା ସତ କି ମିଛ?
ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂଙ୍କ କଥା ଯଦି ଆମେ କହିବା, ଶ୍ରୀଯୁକ୍ତ ରାଉତରାୟ,
ଏଗୁଡ଼ା କଞ୍ଚା ମିଛ।
ଓକେ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆପଣ ଶୁଣନ୍ତୁ।
ଶୁଣ, ଗୋଟେ କୋଶ୍ଚିନ୍ ପଚାରିଲେ, ମୋର ସମ୍ପତ୍ତି ମୋ ପୁଅ ଆମେରିକାରେ ଚାକିରି କରେ 22 ବର୍ଷ
ଶ୍ରୀଯୁକ୍ତ ରାଉତରାୟ,
କିନ୍ତୁ ଆପଣଙ୍କ ବାପା ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ବାପା
ହେଲାଣି, ମୋର ସମ୍ପତ୍ତି ମୋ ସାନ ପୁଅ ଲଣ୍ଡନରେ କ୍ୟାପ୍ଟେନ୍, ସେ ଦରକାର କ'ଣ, ସେ ତ ଭଲରେ ଅଛନ୍ତି, ମୁଁ କାହିଁ ଏ ପାପ ଧନ ନେଇନି ତମ ପାଇଁ।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ବାପା ଜଣେ ଓଏସ୍ଆରଟିସି
ତେବେ ଆପଣ
51 ହାଇସ୍କୁଲ,
ଡ୍ରାଇଭର ଥିଲେ।
ସ୍ୱୀକାର କରୁଛନ୍ତି କି ଆପଣଙ୍କର ଅର୍ଜିତ ଧନ ଏୟା?
17 କଲେଜ ଦେଖନ୍ତୁ, Ekamra college, Jatani college, Chandaka college,
ଆମେ ଦେଖିଛୁ, ଆମେ ଦେଖିଛୁ,
ଆଜ୍ଞା।
Madanpur college,
ଆମେ ଦେଖିଛୁ। ଶ୍ରୀଯୁକ୍ତ ରାଉତରାୟ,
ତେବେ ଯଦି ଶ୍ରୀଯୁକ୍ତ ରାଉତରାୟ
Chhatabara college, କନ୍ତିଆରେ ଗୋଟେ ମହିଳା କଲେଜ କରିଛି, ମାଗଣା ପଡ଼ନ୍ତି,
ଆପଣଙ୍କ ବାପା
ପାପ ସମ୍ପତ୍ତି ନୁହଁ, ତାହେଲେ ଆପଣଙ୍କର ଏଇଟା
କିଛି ଛୁଇଁନୁ ଆମେ।
ଶ୍ରୀଯୁକ୍ତ ରାଉତରାୟ,
ଅର୍ଜିତ ସମ୍ପତ୍ତି କି?
ରାଉତରାୟ, ଆପଣ କହିଲେ କି ଆପଣଙ୍କୁ ବିଜେଡିରୁ ଅଫର ମିଳିଛି।
ଆପଣଙ୍କ ବାପା ଜଣେ ଓଏସ୍ଆରଟିସି ଡ୍ରାଇଭର ଥିଲେ ନା ନାହିଁ?
କ'ଣ?
ଆପଣଙ୍କ ବାପା ଜଣେ ଓଏସ୍ଆରଟିସି ଡ୍ରାଇଭର ଥିଲେ,
ଆରେ ମୋ ବାପ, ମୋ ଜେଜେ ଥିଲା ଜମିଦାର, ବାପ ଡ୍ରାଇଭର, କ'ଣ ଆସିଗଲା ଏଠୁ?
କିନ୍ତୁ ଆପଣଙ୍କର ଏତେ ଅଚଳାଚଳ ସମ୍ପତ୍ତି ହେଲା କେମିତି?
ଆରେ କୋଉଠି କାଢି ଦିଅନ୍ତୁ ଯଦି ମୁଁ ଧନ୍ୟବାଦ ହୁଅନ୍ତି। ମୁଁ
ଆପଣ
ନିଶ୍ଚୟ।
ଶୁଣ, ଆମେ ବାସିନ୍ଦା ଲୋକ, ଆମେ ଯଦି କରପସନ କରି ସମ୍ପତ୍ତି କରିବୁ, ଏ ବାହାର ଲୋକ ଗୁଡ଼ାକ ଏଠି ଆସି ଭୁବନେଶ୍ୱର ନେଇ ଯାଇଛନ୍ତି।
ରାଜନୀତିକୁ ଆସିଲେ କେମିତି? ଜଣେ ଡ୍ରାଇଭର ପୁଅ, ଜଣେ ଡ୍ରାଇଭର ପୁଅ, ଜଣେ ଡ୍ରାଇଭର ପୁଅ ରାଜନୀତିକୁ ଆସିଲେ କେମିତି?
ବାହାର ଲୋକ, ଆରେ ଡ୍ରାଇଭର ପୁଅ, ମୋର 27 ଏକର ଜମି ମୋ ଡ୍ରାଇଭର ବେଳୁ ମହତାବ ରାଜଧାନୀ କରିଦେଇଛି, କୋଟି କୋଟି ଟଙ୍କା ଏଇନା।
ଏମିତି ବି ଖବର ଆସେ ଆପଣଙ୍କ ବାପାଙ୍କର ଆପଣଙ୍କର ପଡେ ନାହିଁ।
ଆରେ ଯାଇ ଦେଖ, ମୋ ପୈତୃକ ସମ୍ପତ୍ତି 27 ଏକର।
ଆପଣଙ୍କ ବାପାଙ୍କର ଆପଣ ସମ୍ପର୍କ ତିକ୍ତ, ଆପଣଙ୍କ ବାପାଙ୍କର ଆପଣଙ୍କ ସମ୍ପର୍କ ତିକ୍ତ।
ହରେକୃଷ୍ଣ ମହତାବ, ଶୁଣ ଟିକେ, ହରେକୃଷ୍ଣ ମହତାବ ରାଜଧାନୀ କଲା ପରେ ଯୋଉ ଏକର ଜମି 3000 ଥିଲା, ଏଇନା କୋଟି। ପଟିଆରେ ଗୋଟେ ଏକର ଜମିର ଦାମ ଶଗଡ଼ ବୁହାଉଥିଲେ 15 କୋଟି।
ନିଶ୍ଚୟ ଶ୍ରୀଯୁକ୍ତ ରାଉତରାୟ, ଯେମିତି ଆମେ ଆଲୋଚନା କରୁଥିଲେ, ଏ ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ଏବେ ସମୟ ହେଉଛି ଆଉ ଏକ ଛୋଟିଆ ବ୍ରେକ୍ର।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଯେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ଆପଣ କହୁଥିଲେ କି ମହୁଲି ମଦ ଦେହ ପାଇଁ ହିତକର। ଏବେ ବି ଆପଣ ଏକଥା କହିବେ?
ନିଶ୍ଚିନ୍ତ। ଆପଣ ଜାଣିନାହାନ୍ତି, ଆଦିବାସୀ ଆମ ସବର୍ଣ୍ଣ ଜାତିର ଲୋକ, ଗରିବ ଲୋକ, ମହୁଲିକି ପିଠା କରି ଖାଆନ୍ତି, ମହୁଲିକି ଯାଉ କରି ଖାଆନ୍ତି, ମହୁଲିକି ମଦ କରି ଖାଆନ୍ତି, ଯେଉଁ ମଧୁରେ ସ୍ପିରିଟ୍ ନାହିଁ କି ବିଷାକ୍ତ ଜିନିଷ କିଛି ନାହିଁ।
ଆଜ୍ଞା।
ତାହେଲେ ଆପଣ କହୁଛନ୍ତି ଯେ ମହୁଲି ମଦ ଦେହ ପାଇଁ ହିତ।
ମହୁଲି,
ଏ ପୁରା
ଏହା ମାଧ୍ୟମରେ ଆପଣ ଆମର ଯୋଉ ସମାଜକୁ ଗୋଟେ ଖରାପ ମେସେଜ ଦଉନାହାନ୍ତି ତ?
ଏ ନାଇଁ ଖବା ସମାଜ, ଏ ଯେଉଁ ଆଦିବାସୀ ହରିଜନ ହାଣ୍ଡିଆ ଆଉ ଏ ନାରଦୀ ପ୍ରାୟ ବିଷାକ୍ତ ଜିନିଷ ସ୍ପିରିଟ୍ ଫିରିଟ୍ ପିଉଛନ୍ତି, ତା ଅପେକ୍ଷା ମହୁଲି ଖାଇକି ଗଲେ
ତାହେଲେ ଆପଣ
ତାହେଲେ ଆପଣ
ପରିଶ୍ରମ କରିବେ,
କହୁଛନ୍ତି ଯେ ଆପଣ ଯଦି ଡ୍ରିଙ୍କସ୍ କରୁଛନ୍ତି, ଡ୍ରିଙ୍କସ୍ ବଦଳରେ ଆପଣ ମହୁଲି ମଦ ପିଅନ୍ତୁ।
କହୁଛନ୍ତି କି ଆମେ ମହୁଲି ପିଇବାକୁ କହୁଛନ୍ତି?
ପେଟ ଥଣ୍ଡା ହବ, ରୋଗ ମୁକ୍ତ ହବ, ବଢ଼ିଆ ହବ, କାମ କରିବାକୁ ଶକ୍ତି ଦବ ମହୁଲି।
ଆପଣ କେବେ ପିଇଛନ୍ତି ଶ୍ରୀଯୁକ୍ତ ରାଉତରାୟ?
ଯାହାକୁ ପଚାରିବେ ଆପଣ କହିବେ।
ଆପଣ କେବେ ପିଇଛନ୍ତି?
ବହୁତ ଥର।
ଘର ଘର ବୁଲି କ୍ୟାମ୍ପନିଂ କରୁଥିଲେ, କ୍ୟାମ୍ପନିଂରେ କହୁଥିଲେ ଖଣ୍ଡେ ଭୋଟ ଦିଅ ନହେଲେ ଖଣ୍ଡେ କାଠ ଦିଅ। ନିର୍ବାଚନ ତ ହାରିଗଲେ,
ମୁଁ ଏ ଶସ୍ତା କଥାବାର୍ତ୍ତା କରେନି,
ଓକେ, ଓଡ଼ିଶା
ନିର୍ବାଚନ ତ ହାରିଗଲେ, ଭୋଟ ତ ମିଳିଲା ନାହିଁ, କାଠ ମିଳିଲା ନା ନାହିଁ?
ମୁଁ ଏଗୁଡ଼ା କେବେ ଶସ୍ତା କଥାବାର୍ତ୍ତା କରେନି।
କଂଗ୍ରେସରେ,
ଖଣ୍ଡେ ଭୋଟ ଦିଅ, କାଠ ଦିଅ, ଏ ମୋ ଶସ୍ତା କଥା, ଲୋକ ଚିହ୍ନିଛନ୍ତି ମୋତେ।
ଶ୍ରୀଯୁକ୍ତ ରାଉତରାୟ, ଓଡ଼ିଶା କଂଗ୍ରେସରେ ଚାଟୁକାରିତା ଚାଲିଛି କି?
ମୁଁ 360 ଦିନ ଲୋକଙ୍କ ପାଖକୁ ଯା, ନିର୍ବାଚନ ମଣ୍ଡଳୀ ଯା, ଏଇନା ଆଇଛି ଏଇନା ଯିବି।
ଓଡ଼ିଶା କଂଗ୍ରେସରେ ଚାଟୁକାରିତା ଚାଲିଛି କି?
ମୁଁ ଏ ଶସ୍ତା ଖଣ୍ଡେ ଭୋଟ ଦିଅ, କାଠ ଦିଅ, ହାତ ଶସ୍ତା।
ଶ୍ରୀଯୁକ୍ତ ରାଉତରାୟ, ଓକେ, ଶ୍ରୀଯୁକ୍ତ ରାଉତରାୟ, ଓଡ଼ିଶା କଂଗ୍ରେସରେ ଚାଟୁକାରିତା ଚାଲିଛି କି? ତାରାପ୍ରସାଦ ବାହିନୀପତିଙ୍କ କଥା ଯଦି ଆମେ କହିବା, ଯୋଗେଶ ସିଂଙ୍କ କଥା କହିବା, ପ୍ରଫୁଲ୍ଲ ମାଝୀଙ୍କ କଥା କହିବା, ସମସ୍ତେ କହିଛନ୍ତି କି ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ ସମୟରେ ଚାଟୁକାରିତା ଚାଲିଛି, ଯେଉଁଥିପାଇଁ କେନ୍ଦ୍ରୀୟ ଅବହେଳା ଦେଖିବାକୁ ମିଳୁଛି ଓଡ଼ିଶା କଂଗ୍ରେସରେ।
ସେ ତିନି ଜଣ ତ ଆଗ ଆସି ପ୍ରସାଦ ପାଖ, ସେ ବଢ଼ିଆ MLA, ସେମାନେ ବଢ଼ିଆ MLA। Prafulla Majhi କ'ଣ ତାର ବାହିନୀ ଭଲ MLA, ପ୍ରସାଦ ପାଖରେ ଡାହାଣ ପାଖେ ବାଁକେ ବସି କାମ କରୁଛନ୍ତି। ପରଦିନ ଆମେ ଏକାଠି ବସିଛୁ ପଞ୍ଚାୟତରେ ଜିତିବା ପାଇଁ, ପଞ୍ଚାୟତରେ ଜିତିବା ପାଇଁ ସେ ନିର୍ଦ୍ଦେଶ ଦେଇଛି ଜିଲ୍ଲା ସଭାପତି, ବ୍ଲକ ସଭାପତି, ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, MLA ସମସ୍ତେ ଯାଅ ଫିଲ୍ଡ କି ପଞ୍ଚାୟତ ଭୋଟରେ ଲାଗ।
ତାହେଲେ ସେ କାହିଁକି କହୁଛନ୍ତି, ତାହେଲେ ସେ କାହିଁକି କହୁଛନ୍ତି କି ଓଡ଼ିଶା କଂଗ୍ରେସରେ ଚାଟୁକାରିତା ଚାଲିଛି? ଶ୍ରୀଯୁକ୍ତ ରାଉତରାୟ, ତାହେଲେ ସେ କାହିଁକି କହୁଛନ୍ତି କି ଓଡ଼ିଶା କଂଗ୍ରେସରେ ଚାଟୁକାରିତା ଚାଲିଛି?
2 ମାସ ରହିଲା, ଆମେ ସମସ୍ତେ ଏଇନା ପଞ୍ଚାୟତରେ।
ତାହେଲେ ସେମାନେ କାହିଁକି କହୁଛନ୍ତି କି ଓଡ଼ିଶା କଂଗ୍ରେସରେ ଚାଟୁକାରିତା ଚାଲିଛି, ଯଦି ପ୍ରସାଦଙ୍କର ଏପଟେ ସେପଟେ
ସିଏ କିଏ କ'ଣ କେତେବେଳେ
ତେବେ ଶ୍ରୀଯୁକ୍ତ
ଶୁଣୁଛନ୍ତି?
କହିବ,
ଶ୍ରୀଯୁକ୍ତ ରାଉତରାୟ, ଆପଣ
ରାଉତରାୟ, ଆଉ ଏକ ପ୍ରଶ୍ନ
କଂଗ୍ରେସ ଅପେକ୍ଷା କରିନି ସେଗୁଡ଼ାକ
ସବୁବେଳେ କୁହନ୍ତି, ଶ୍ରୀଯୁକ୍ତ
ତେବେ ଶ୍ରୀଯୁକ୍ତ
ଷ୍ଟେଟମେଣ୍ଟକୁ।
ରାଉତରାୟ, ଆପଣ ସବୁବେଳେ କୁହନ୍ତି,
ରାଉତରାୟ, ଆଉ ଏକ ପ୍ରଶ୍ନ ରହିବ। ଯେଉଁଭଳି ଭାବେ ନଗଡ଼ା କେସ୍ ହେଉ ଏବଂ ଶିଶୁ ମଡ଼କ ଘଟଣାକୁ ଆପଣ ସବୁବେଳେ ରାଜ୍ୟ ସରକାରଙ୍କୁ ଘେରନ୍ତି ବିରୋଧୀ, ଖାସ କରି ଯଦି ଦେଖାଯିବ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ସିସୋର ଚିଟଫଣ୍ଡ ସହ ସମ୍ପୃକ୍ତି ଅଛି, ତେବେ ୟା ଉପରେ କ'ଣ ଆପଣଙ୍କର ଓପିନିଅନ ରହିବ?
ଇନକ୍ୱାରି ହେଉଛି, ଯଦି ଇନଭଲଭ ଦଣ୍ଡ ପାଇବେ। ଯିଏ ହଉ, ଯୋଉ ଦଳ ହଉ, ଯଦି କରାପସନ କରିଛନ୍ତି CBI inquiry ହେଉଛି, ମୁଁ ବି ହୁଏ ସବୁ।
ଆପଣ ସବୁବେଳେ କୁହନ୍ତି ଆପଣଙ୍କୁ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଭିତରେ କିଏ ଅଧିକ ଭଲ ଲାଗନ୍ତି?
ହଁ, ଦିଟା ଯାକ ମୋଷ୍ଟ କରାପ୍ଟ।
ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ
ଦେଖୁନ, ଟଙ୍କା ଗୁଡ଼ାକ ରଖିଦେଇ ରାତି ପାଇଲା ବେଳକୁ 1000 ଟଙ୍କିଆ ସିଜ୍, 5 ଟଙ୍କା ସିଜ୍।
ଆପଣ
ଆରେ
ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସର ଆପଣ
ଗରିବ ଲୋକ ହାଟକୁ ଯାଇପାରିଲାନି,
ଆପଣ କେମିତି ଦେଖୁଛନ୍ତି?
ବରିଷ୍ଠ ନେତା
ମାଛ କିଣି ପାରିଲାନି,
ଆପଣ କେମିତି ଦେଖୁଛନ୍ତି?
ଶ୍ରୀଯୁକ୍ତ ରାଉତରାୟ, ଆପଣ ଡକାଯାଇଥିଲା ଶ୍ରୀଯୁକ୍ତ
ପରିବା କିଣି ପାରିଲାନି,
ଆପଣ କେମିତି
ରାଉତରାୟ,
ସଉଦା କିଣି ପାରୁନାହାନ୍ତି।
ଦେଖୁଛନ୍ତି?
ମୋଦି ସରକାର କେବଳ
ଏଟା ଅଲାଜୁକ ପ୍ରାଇମ ମିନିଷ୍ଟର, ଏଟା ଧୋକାବାଜ ପ୍ରାଇମ ମିନିଷ୍ଟର।
କରପ୍ଟ କଳାଧନ ରଖିଥିବା ନେତାଙ୍କୁ, କରପ୍ଟ କଳାଧନ ରଖିଥିବା
150
କିନ୍ତୁ ଶ୍ରୀଯୁକ୍ତ ରାଉତରାୟ,
ନେତାଙ୍କୁ,
ଲୋକ କୋଟିର ଲୋକଙ୍କୁ ଧୋକା ଦେଇଛି।
ମୋଦି ସରକାରଙ୍କ ଏହି ପଦକ୍ଷେପକୁ ଭାରତବାସୀ ସ୍ୱାଗତ
ଏ କଳା ଧନ
କଳାଧନ ରଖିଥିବା
ଜଣାଇଛନ୍ତି।
ସବୁ ରଖିଦେଇଛି ସେଇ ନବୀନ।
ନେତାଙ୍କୁ ସାବାଡ କରିବା ପାଇଁ କଳା ଧନ ରଖିଥିବା ନେତାଙ୍କୁ ସାବାଡ଼ କରିବା ପାଇଁ
ତ ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ନିକଟରେ କେତେ
କି ଧନରେ
ମୋଦି ସରକାରଙ୍କ ଏଇ ପଦକ୍ଷେପ।
କଳା ଟଙ୍କା ରହିଛି?
ସାବାଡ଼ କରିବ? ଏ ପରଦିନ କାନପୁରରେ ପୁଳାଏ ଜାଲ ନୋଟ ପଡ଼ିକି କହୁଛି ମୁଁ
ଆପଣଙ୍କ
ଶ୍ରୀଯୁକ୍ତ ରାଉତରାୟ,
500 କୋଟି
ନିକଟରେ କେତେ କଳା
ଦେଖନ୍ତୁ, ମୋଦି
ଟଙ୍କା
ଧନ ରହିଛି ବର୍ତ୍ତମାନ
ସରକାରଙ୍କ ଏଇ
ପୋଡ଼ିଦେଲି ଜାଲ
ତେବେ
ସମୟରେ?
ନୋଟରେ।
ଶ୍ରୀଯୁକ୍ତ ରାଉତରାୟ,
ଆପଣଙ୍କ ନିକଟରେ କେତେ କଳା ଧନ ରହିଛି?
ଖାଲି ଡ୍ରାମା।
ୟୁପିରେ।
ନରେନ୍ଦ୍ର ମୋଦିର ଖାଲି ଡ୍ରାମା। ଯୋଉ ଦେଶକୁ ଯାଉଛି ସେ ନେତାଜୀ ହାତ ବୁଲେଇ ଖାଲି ଫୁଟଉଛି।
ଆପଣଙ୍କ ନିକଟରେ ବର୍ତ୍ତମାନ ସମୟରେ କେତେ
ତେବେ ଶ୍ରୀଯୁକ୍ତ
କୋଉ
କଳା ଟଙ୍କା ରହିଛି?
ରାଉତରାୟ, ଆପଣ ଶ୍ରୀଯୁକ୍ତ ରାଉତରାୟ ଆଜ୍ଞା ତ ଯଦି ଆପଣ
ସମାଧି ବୁଲିବା, କୋଉ ଚିଡ଼ିଆଖାନା ବୁଲିବା, କୋଉ ଏ ବୁଲିବା, ସେ ଖାଲି ବୁଲିବାକୁ ଦଉଛି।
ଆପଣଙ୍କ ନିକଟରେ ବର୍ତ୍ତମାନ
କହୁଛନ୍ତି ବିଜେଡି,
ଯୋଉଠି ବିକାଶ ସେଇଠି
ସମୟରେ କେତେ କଳା ଟଙ୍କା ରହୁଛି?
କି ବିକାଶ କି ବିକାଶ ବିଜେପି କରିଛି?
ବିଜେପି, ଯୋଉ କହୁଛନ୍ତି ଯେଉଁଠି ବିଜେପି ସେଇଠି ବିକାଶ।
ଏ କାହାର କଣ କରିଛି 3 ବର୍ଷ ଭିତରେ ବିକାଶ ଓଡ଼ିଶାର?
ଯଦି
ତେବେ ଯଦି
ଶ୍ରୀଯୁକ୍ତ ରାଉତରାୟ,
ମହାନଦୀ
ଆପଣ ସ୍ୱାଗତ
ବିଜେପି,
ପାଣି ପର୍ଯ୍ୟନ୍ତ ବନ୍ଦ କରିପାରୁନୁ।
କରୁନାହାନ୍ତି, ଯଦି
ତେବେ ଶ୍ରୀଯୁକ୍ତ ରାଉତରାୟ,
ଯଦି
ଆପଣ ସ୍ୱାଗତ
ଆମର
ଆଉ ଏକ
ଶ୍ରୀଯୁକ୍ତ
ପ୍ରାପ୍ୟ
ପ୍ରଶ୍ନ ରହିବ।
ରାଉତରାୟ,
ପାଣି, ଆମର ଶୁଣନ୍ତୁ, ଆମର ପ୍ରାପ୍ୟ ପାଣି 86 ମିଲିୟନ କ୍ୟୁସେକ ପାଣି ମହାନଦୀରେ ଆସେ, 40 ମିଲିୟନ କ୍ୟୁସେକ
ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ,
ନିଶ୍ଚୟ ଆଜ୍ଞା,
ରୋକିଦେଲାଣି। ପାଣି ତ ପାଇପାରୁନୁ।
ଓକେ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ
ନରେନ୍ଦ୍ର ମୋଦି ଆମେ ଛାଡ଼ିବୁନି,
ତେବେ ଶ୍ରୀଯୁକ୍ତ ରାଉତରାୟ, ଆଉ ଏକ ପ୍ରଶ୍ନ
ରାଉତରାୟ, ଟିକେ ଶୁଣିବେ କି?
ବିଜେପି କି ଛାଡ଼ିବୁନି କି
ରହିବ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଶୁଣିବେ କି?
ବିଜେଡି କି ଛାଡ଼ିବୁନି।
ଦଳଙ୍କ ଭୁଲ
ଶ୍ରୀଯୁକ୍ତ ରାଉତରାୟ,
ମହାନଦୀ ପାଣି ଉପରେ ଏବେ ଆନ୍ଦୋଳନ କଂଗ୍ରେସ ଡାକରା ଦଉଛି।
ଓକେ, ଫାଇନ୍, ଆପଣ ମହାନଦୀ ପାଣି ଉପରେ ଆନ୍ଦୋଳନ କରୁଛନ୍ତି।
ତେବେ ମୋଦିଙ୍କର ପଦକ୍ଷେପକୁ ଆପଣ ଯଦି ବିରୋଧ କରୁଛନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି ୟୁପିରେ।
ଶ୍ରୀଯୁକ୍ତ ରାଉତରାୟ, ଟିକେ ଗୋଟେ ପ୍ରଶ୍ନ।
500 ଟଙ୍କା ଏବଂ 1000 ଟଙ୍କିଆ ନୋଟକୁ ମେସିନରେ କଟାଯାଇ ତାକୁ ପୋଡ଼ା ଯାଇଥିଲା।
ସେ ଖାଲି ଭେଜାଲ ନୋଟକୁ ପଢୁକି ଦେଖାଉଛେ ଏଇଠି ବ୍ଲାକ ମନି।
ଓକେ, ଆପଣ ଯଦି ସ୍ୱାଗତ କରୁନାହାନ୍ତି, ଆପଣ ଯଦି
ଆପଣଙ୍କୁ ଲାଗୁଛି
ଯଦି
ସ୍ୱାଗତ
କଂଗ୍ରେସର ଏଭଳି କିଛି ନେତା
ଶ୍ରୀଯୁକ୍ତ ରାଉତରାୟ,
କରୁନାହାନ୍ତି ତାହେଲେ
ଅଛନ୍ତି?
ଯଦି
ବିରୋଧ କରୁଛନ୍ତି କି?
ଆପଣଙ୍କୁ ଲାଗୁଛି କି କଳାଧନ ଗଚ୍ଛିତ ରଖିଥିବା କଂଗ୍ରେସର ବି ଏଭଳି କିଛି ନେତା ଅଛନ୍ତି?
ଆପଣ ଯଦି ସ୍ୱାଗତ କରୁନାହାନ୍ତି ତାହେଲେ ବିରୋଧ କରୁଛନ୍ତି କି ଏଇ ପଦକ୍ଷେପକୁ?
କଂଗ୍ରେସରେ କେହି ନାହାନ୍ତି। ଆଉ ଯିଏ ବ୍ଲାକ ଧନ ରଖିଛି ସେ ଡକାୟତକୁ ଡକାୟତ ନହେଲେ ବ୍ଲାକ ଧନ ରଖିବେନି, ସେ ରଖିଛନ୍ତି।
ବିଜେଡିର କି ଅଛନ୍ତି କି ଆପଣଙ୍କୁ ଲାଗୁଛି?
ଆଉ ସେ
ବିଜେଡିର ଏମିତି କିଛି ନେତା
ଆପଣ ଯଦି ସ୍ୱାଗତ
ତାଙ୍କ ଯୁଆଡ଼େ ଯୁଆଡ଼େ
ଅଛନ୍ତି କି ଆପଣଙ୍କୁ
କରୁନାହାନ୍ତି
ନିଶ୍ଚୟ
ଯୁଆଡ଼େ ଫିଟେଇ ସାରିଲେଣି।
ଲାଗୁଛି?
ଶ୍ରୀଯୁକ୍ତ ରାଉତରାୟ,
ପଦକ୍ଷେପକୁ,
ସଫର କରିବା ଆମେ, ଖଟିକିଆ ସଫର କରୁଛନ୍ତି, ମୂଲିଆ ସଫର କରୁଛନ୍ତି, ମଧ୍ୟମ ଧନ ତମେ ଆମେ ସଫର କରୁଛେ।
ବିଜେଡିର ଏମିତି କିଛି ନେତା ଅଛନ୍ତି କି ଆପଣଙ୍କୁ ଲାଗୁଛି?
ସଉଦା କିଣି ହଉନି, ପନିପରିବା କିଣି ହଉନି, ମାଛ କିଣି ହଉନି, ଡାକ୍ତରଖାନାରେ ମେଡିସିନ କିଣି ହଉନି,
ବିଜେଡିର ଏମିତି କିଛି ନେତା ଅଛନ୍ତି କି
ଯଦି ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ କହୁଛନ୍ତି ବିଜେପି,
ବସରେ ଯାଇ ହଉନି, ଟ୍ରେନରେ ଯାଇ ହଉନି। ଆମେ ସଫର କରୁଛେ ମିଡିୟମ ଗରିବ
ଆପଣଙ୍କୁ ଲାଗୁଛି?
ଯଦି ଆପଣ କହୁଛନ୍ତି
ଲୋକ।
ଆପଣଙ୍କୁ ଲାଗୁଛି କି ବିଜେଡି ଦଳରେ ଏମିତି କିଛି ନେତା ଅଛନ୍ତି କଳାଧନ ଘରେ ଗଚ୍ଛିତ ରଖିଥିବାର?
ବିଜେପି, ଶ୍ରୀଯୁକ୍ତ ରାଉତରାୟ,
ମୁଁ କହିପାରିବିନି କାହା ପେଢି ଫେଢି ମୁଁ ଦେଖିନି,
ଶ୍ରୀଯୁକ୍ତ ରାଉତରାୟ, ଆପଣ କହୁଛନ୍ତି କି ବିଜେଡି ଏବେ ସରକାର ଚଳାଇ ପାରୁନି, ବିଜେଡି ଦୁର୍ନୀତିଗ୍ରସ୍ତ ହେଇସାରିଛି, ବିଜେପି ବି ବିକାଶ କରିପାରୁନି, ତାହେଲେ ଯଦି କଂଗ୍ରେସ ବିକାଶ କରିପାରିବ, ଦଳ ଯଦି ଏକଜୁଟ ଅଛି, ତାହେଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଉ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କାହିଁକି ପ୍ରେସମିଟ୍ ଅଲଗା ଅଲଗା କରନ୍ତି?
ଏ ବୁଡ଼ିକି ରହିଛି। ସିଏ ତାଙ୍କର ଶୁଣନ୍ତୁ ଶୁଣନ୍ତୁ, ସେ ପ୍ରେସ୍ ମିଟ୍ କରିଥିଲେ ଏମଏଲଏ ମାନଙ୍କୁ ଇଏ କ'ଣ ଏମଏଲଏ?
ଏମିତି ବି ଅନେକ ଚର୍ଚ୍ଚା ହୁଏ ଯେ ସେମାନଙ୍କ ଭିତରେ ପଡୁନି।
ସେ ଯଦି ଡାକିତେ ବିଜେପି ସଭାପତି କି ଡାକିଥାନ୍ତେ, ବିଜେଡି ସଭାପତି କି ଡାକିଥାନ୍ତେ, କଂଗ୍ରେସ ସଭାପତି କି କମ୍ୟୁନିଷ୍ଟ ସଭାପତି ଯାଇଥାନ୍ତେ। ଏମଏଲଏକୁ ଡାକିଛି ନରସିଂହ ମିଶ୍ର
କିନ୍ତୁ ଚର୍ଚ୍ଚା ହୁଏ,
ଆପଣଙ୍କ
ମିଟିଂ ରେ।
କିନ୍ତୁ ଚର୍ଚ୍ଚା ହୁଏ ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଚର୍ଚ୍ଚା ହୁଏ ପ୍ରସାଦ
ବିରୋଧୀ ଦଳ ନେତା ଭାବେ ନରସିଂହ ମିଶ୍ର ଠିକ ଲାଗୁଛନ୍ତି?
କିଏ ଆମ ସଭାପତି ଯେମିତି ବଢିଆ ଜ୍ଞାନୀ ମାନି,
ହରିଚନ୍ଦନ ଏବଂ ନରସିଂହ ମିଶ୍ରଙ୍କ ମଧ୍ୟରେ ପଡୁନାହିଁ।
ନିଶ୍ଚୟ,
ତେବେ ଶ୍ରୀଯୁକ୍ତ ରାଉତରାୟ, ଆଉ ଏକ ପ୍ରଶ୍ନ ରହିବ।
ଆମ ବିରୋଧୀ ଦଳ ନେତା ବି ଜ୍ଞାନୀ ମାନି ବଢିଆ। ସେଇ ଦି ଜଣଙ୍କ ନେତୃତ୍ୱରେ, ଏମଏଲଏ ମାନଙ୍କ ନେତୃତ୍ୱରେ, ସଂଗଠନ ନେତୃତ୍ୱରେ, ଆଦିବାସୀ, ହରିଜନ, ମୁସଲମାନ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତ ନେତୃତ୍ୱରେ ପଞ୍ଚାୟତରେ
ଆଚ୍ଛା,
ତେବେ ଆଉ ଏକ ପ୍ରଶ୍ନ ମୋର
ବଢିଆ ରେଜଲ୍ଟ ହବ।
କୁହାଯାଉଛି ଓଡ଼ିଶାରେ ବିଜେଡି ପରେ ବିଜେପିକୁ ଅଧିକ ଷ୍ଟ୍ରଙ୍ଗ ଦଳ ଭାବେ ଦେଖୁଛନ୍ତି ଲୋକମାନେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଏମ ଭାବରେ ଦେଖୁଛନ୍ତି।
ରହିବ ବିଜେଡି ପାଖରୁ, ଆଉ ଏକ କଥା ମଧ୍ୟ ଚର୍ଚ୍ଚା ହୁଏ ଶ୍ରୀଯୁକ୍ତ ରାଉତରାୟ।
କିଏ ଜାଣି ଧର୍ମେନ୍ଦ୍ର କୋଉ ସିଏମ୍ ମୁଁ ଜାଣିପାରୁନି,
ନିଶ୍ଚୟ।
ତେବେ ଶ୍ରୀଯୁକ୍ତ ରାଉତରାୟ,
ତେବେ ଶ୍ରୀଯୁକ୍ତ
କୋଉ ଏମ୍
ଆଉ ଏକ ପ୍ରଶ୍ନ ରହିବ।
ରାଉତରାୟ ତାର
ଆଜ୍ଞା, କି ଏମ୍ ମୁଁ ଜାଣିନି, କିନ୍ତୁ ଏଠି ମୁଁ ଜାଣିଛି କଂଗ୍ରେସ ବିଜେଡି ଫାଇଟ୍, ପଞ୍ଚାୟତରେ କଂଗ୍ରେସ ନମ୍ବର 1 ନବ,
ତେବେ ଶ୍ରୀଯୁକ୍ତ ରାଉତରାୟ, ଆଉ ଏକ ପ୍ରଶ୍ନ ମୋର ରହିବ।
ନିଶ୍ଚୟ, କିନ୍ତୁ
ଯଦି କଂଗ୍ରେସ
ବିଜେପି ସେକେଣ୍ଡ ହବ, ବିଜେପି ଥାର୍ଡ ହବ।
ଶ୍ରୀଯୁକ୍ତ ରାଉତରାୟ ତାରା ବାହିନୀପତି, ଶ୍ରୀଯୁକ୍ତ ରାଉତରାୟ,
ଜିତେ, ଆପଣଙ୍କ ନେକ୍ସଟ ସିଏମ କିଏ ହେବେ?
କିଏ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଆଲୋ ବୋପାଲ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବାଛିବେ।
ତେବେ ଶ୍ରୀଯୁକ୍ତ ରାଉତରାୟ, ଆଉ ଏକ ପ୍ରଶ୍ନ ରଖିବା ପାଇଁ ଚାହିଁବୁ ବିଜେଡି ପାଖରେ।
ଆଚ୍ଛା, ପୂର୍ବ ଇଲେକ୍ସନରେ ଆପଣଙ୍କର ଖଣ୍ଡିଏ ବି ଏମପି ଭୋଟ ଆପଣଙ୍କୁ ମିଳିନଥିଲା, ଆପଣଙ୍କୁ ଖଣ୍ଡିଏ ବି ଏମପି ଭୋଟ ମିଳିନଥିଲା।
ଦେଖ ଏଥର କେତୁଟା ଏମପି ଆଉଛନ୍ତି, ଏଥର ଦେଖ କେତେ ଏମପି ଆଉଛନ୍ତି, ଏଥର ଦେଖିବ କେତେ ଏମଏଲଏ ଏମପି।
ତେବେ ମୌସୁମୀ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ରାଉତରାୟ,
ଏଠି ରାଜ୍ୟ ସରକାର ହବ କଂଗ୍ରେସ, ମିନିମମ୍ 15 ଜଣ ଏମପି ଯିବେ ଲୋକସଭାକୁ।
ତ
ଆଉ ଏକ
ନିଶ୍ଚୟ
ପିସିସି ସଭାପତି
ପ୍ରଶ୍ନ ରହିବ ଯେ
ଶ୍ରୀଯୁକ୍ତ
ପ୍ରସାଦ ହରିଚନ୍ଦନଙ୍କ ପରେ ଆପଣ କାହାକୁ ପିସିସି ସଭାପତି ରୂପେ ଦେଖିବାକୁ ଚାହୁଁଛନ୍ତି?
ବିଜେଡି ପାଖରେ ପ୍ରଚୁର ଟଙ୍କା ଅଛି।
ମୁଁ ଜାଣିନି, ଯାହାକୁ ରାହୁଲ ଗାନ୍ଧୀ ପଠାଇବେ ମୁଁ ଏରୋଡ୍ରୋମ ରିସିଭ କରେ।
ଆପଣ କେବେ ଚାହିଁନାହାନ୍ତି ନିଜେ ପିସିସି ର ସଭାପତି ହେବା ପାଇଁ?
ଶୁଣନ୍ତୁ ଟିକେ, ଶୁଣନ୍ତୁ, ଏଇ ନିରଞ୍ଜନ ପଟ୍ଟନାୟକ ଆସିଲେ ଏରୋଡ୍ରୋମରୁ ପାଛ ଟିକେ ନେଲୁ, ଶରତ ପଟ୍ଟନାୟକ ଆଇଲେ ପାଛ ଟିକେ ନେଲୁ, ଜୟଦେବ ଜେନା ଆଇଲେ ପାଛ
ଶ୍ରୀଯୁକ୍ତ ରାଉତରାୟ, ଆପଣ କେବେ ଚାହିଁନାହାନ୍ତି?
ଆପଣଙ୍କ ଖାଲି
ଟିକେ ନେଲୁ,
ଶ୍ରୀଯୁକ୍ତ ରାଉତରାୟ
ପାଛ ଟିକେ ନବା ପାଇଁ ଅଛନ୍ତି?
ନନ୍ଦିନୀ ଦେବୀ ଆଇଲେ ନେଲୁ,
କଣ କେବେ ଚାହିଁନାହାନ୍ତି?
ଆପଣ କଣ ଖାଲି ପାଛ ଟିକେ ନବା ପାଇଁ
ଶ୍ରୀଯୁକ୍ତ
ଆମର
ଅଛନ୍ତି?
ସାର୍, ଆପଣ କେବେ ଚାହିଁନାହାନ୍ତି?
ବ୍ରଜ ମହାନ୍ତି ଆଇଲେ ନେଲୁ। ଯିଏ ବିଶେଷ ସଭାପତି
ଆଚ୍ଛା
ତେବେ ଶ୍ରୀଯୁକ୍ତ
ଏରୋଡ୍ରୋମରେ ଆମର ଜିନ୍ଦାବାଦ।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ
ରାଉତରାୟ, ଆଉ ଏକ ପ୍ରଶ୍ନ ରଖିବୁ
ଯଦି ତମ ଭିତରୁ କାହା ଗୋଟେ ରାହୁଲ ଗାନ୍ଧୀ କରିଦବ, ତମ ନାଁ ଆମେ ଜିନ୍ଦାବାଦ
ହାଇକମାଣ୍ଡ ଶ୍ରୀଯୁକ୍ତ
ତେବେ ରାଉତରାୟ,
ଏରୋଡ୍ରୋମରେ।
ରାଉତରାୟ,
ଆଉ ଏକ ପ୍ରଶ୍ନ ରଖିବୁ।
ଆମେ ଦଳର ଯେ ହେଡ୍
ଆପଣଙ୍କ ହାଇକମାଣ୍ଡ ରାହୁଲ ଗାନ୍ଧୀ ଆପଣମାନଙ୍କ ସହ ଆଲୋଚନା କରନ୍ତିନି କାହାକୁ ପିସି ସଭାପତି କରିବା?
ସେମିତି ସେ କରନ୍ତିନି।
ଆପଣଙ୍କ ଖାଲି ପାଛ ଟିକେ ନବା ପାଇଁ ଅଛନ୍ତି?
ନାଇଁ ନାଇଁ, ସମସ୍ତିଙ୍କ ରିପୋର୍ଟ ସେ ରଖନ୍ତି।
ତେବେ ଶ୍ରୀଯୁକ୍ତ ରାଉତରାୟ, ଆଉ ଏକ ପ୍ରଶ୍ନ ରଖିବୁ।
ଶ୍ରୀଯୁକ୍ତ ରାଉତରାୟ,
କୁହାଯାଏ ଯେ ବିଜେଡି ପାଖରେ ପ୍ରଚୁର ଟଙ୍କା ଅଛି, ଯେକୌଣସି କାର୍ଯ୍ୟକ୍ରମର ଆୟୋଜନ କଲେ ଟଙ୍କା ଖର୍ଚ୍ଚ କରାଯାଏ, କିନ୍ତୁ ପ୍ରସାଦଙ୍କ ପାଖରେ ଟଙ୍କା ନେଇ ଯିଏ ରହିଛନ୍ତି ନିର୍ଦ୍ଦିଷ୍ଟ ନେତା ଶୁଭେନ୍ଦୁ ମହାନ୍ତିଙ୍କ ପାଖରୁ ସେ ଚାନ୍ଦା ଆକାରରେ ଟଙ୍କା ନିଅନ୍ତି।
ବହୁତ ପଇସା। କହିଲି ପରା, ବିଜୁ ପଟ୍ଟନାୟକ ପାଇଁ ପ୍ରଚୁର ଅର୍ଥ ଥିଲା।
ଶୁଭେନ୍ଦୁ ମହାନ୍ତିଙ୍କ ପାଖରୁ ପ୍ରସାଦ ଚାନ୍ଦା ଆକାରରେ ଟଙ୍କା ନିଅନ୍ତି, ଏହା ସତ କି ମିଛ?
ଶୁଣନ୍ତୁ, ବିଜୁ ପଟ୍ଟନାୟକ ପାଇଁ ପ୍ରଚୁର ଅର୍ଥ ଥିଲା। ଜାନକୀ ପଟ୍ଟନାୟକ ଆଇଲେ, ଜ୍ଞାନରେ ଲୋକ ଦେଲେ, ନବୀନ ପାଖେ ପଇସା ଅଛି, ଏମଏଲଏ ମନ୍ତ୍ରୀ ଗୁଡ଼ା ଖରାପ।
ତେବେ ଶ୍ରୀଯୁକ୍ତ ରାଉତରାୟ,
କିନ୍ତୁ ଚର୍ଚ୍ଚା ହୁଏ ଯେ
ତେଣୁ ପ୍ରସାଦ ହରିଚନ୍ଦନ ଜଣେ ଜ୍ଞାନୀ ମାନି
ଶ୍ରୀଯୁକ୍ତ
କିନ୍ତୁ ଚର୍ଚ୍ଚା ହୁଏ ପ୍ରସାଦଙ୍କ ପାଖରେ ଟଙ୍କା ନାହିଁ।
ଇଣ୍ଟେଲେକ୍ଚୁଆଲ ମାନେ ପ୍ରଫେସର, ଡକ୍ଟର, ସେକ୍ରେଟାରିଏଟ, ଆଇଏଏସ୍ ସମସ୍ତେ ଗାଁ ଗହଳି, ଚାଷୀ,
ଏଇଟା କେବଳ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ
ରାଉତରାୟ,
ମୂଲିଆ, ଖଟିକିଆ, ଭଉଣୀ, ଭାଇ,
ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ,
କିନ୍ତୁ ଚର୍ଚ୍ଚା ହୁଏ ପ୍ରସାଦଙ୍କ
ଆଦିବାସୀ କହିଲେନି
ଶ୍ରୀଯୁକ୍ତ ରାଉତରାୟ, ଏ କଥା କେବଳ ଆପଣ
ପାଖରେ ଟଙ୍କା ନାହିଁ।
ପ୍ରସାଦ
କହୁଛନ୍ତି। ଏ
ତେବେ ଶ୍ରୀଯୁକ୍ତ
ଏକମାତ୍ର ଓଡ଼ିଶା ପାଇଁ
କଥା କେବଳ ଆପଣ କହୁଛନ୍ତି।
ରାଉତରାୟ, ତାରା ବାହିନୀପତି
ଉପଯୁକ୍ତ ଲୋକ।
କେବଳ ଆପଣ
ମନ୍ତବ୍ୟ ଦିଅନ୍ତୁ।
ଶ୍ରୀଯୁକ୍ତ ରାଉତରାୟ,
କହୁଛନ୍ତି,
ଶ୍ରୀଯୁକ୍ତ ରାଉତରାୟ,
ଏ କଥା କେବଳ ଆପଣ କହୁଛନ୍ତି।
ଆପଣଙ୍କ ଛାଇ ବୋଲି କେବଳ ଆପଣ କହୁଛନ୍ତି।
ଲୋକ ଆଏ ଲୋକ କହୁଛନ୍ତି,
କେବଳ ଆପଣ କହୁଛନ୍ତି।
ତାରା
ମୁଁ କହେନି।
କେବଳ ଆପଣ କହୁଛନ୍ତି।
ବାହିନୀପତି କହିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କେବଳ ପିସିସି ସଭାପତି, ସେ କେବେ ଭଲ ନେତା ନୁହନ୍ତି।
କେବଳ ଆପଣ ହିଁ କହୁଛନ୍ତି ଏ ବିଷୟରେ।
ତାରା ବାହିନୀପତି ମିଡିଆରେ ଏହି ମନ୍ତବ୍ୟ ଦେଇଥିଲେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତାରା ବିରାଟ ଲୋକ, ପୃଥିବୀର ସେ ନେତା, ଭାରତବର୍ଷ ନେତା। କିଏ କ'ଣ କେତେବେଳେ କହିତ ମୁଁ ପ୍ରସାଦକୁ ଓଡ଼ିଶାବାସୀ ଏବଂ AICC ଚୟନ ମୁଁ କହିପାରିବିନି ସେ କାହାକୁ ତୁଳନା କରି କାହାକୁ କହୁଛନ୍ତି, ସେ କୋଉ
ତାରା Bahinipati ବି ଓଡ଼ିଶାର ହିଁ ଜଣେ ନେତା, ସିଏ କେମିତି ସିଏ ମନ୍ତବ୍ୟ।
ତେବେ ଶରତ ରାଉତ, ତେବେ ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ
ନେତା ମୁଁ କହିପାରିବିନି। ସେ ତାଙ୍କୁ ମୁଁ ତାଙ୍କୁ ଭାଇ ଭଳିଆ ଦେଖେ, ସେ ବି
କଂଗ୍ରେସର
ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ,
ଭଲ ଲୋକ, ସେ କ'ଣ କହିছে ମୁଁ କହିପାରିବିନି। କିନ୍ତୁ ଓଡ଼ିଶାବାସୀ, ମୁଁ ଆପଣଙ୍କୁ ଶୁଣନ୍ତୁ, ଆଦିବାସୀ, ହରିଜନ, ଚାଷୀ, ମୂଲିଆ, ଛାତ୍ର, ମହିଳା, ଯୁବକ, ଭଉଣୀମାନେ ସମସ୍ତେ ଗ୍ରହଣ କରିସାରିଲେଣି।
ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ,
ସେକ୍ରେଟାରିଏଟ ଇଣ୍ଟେଲେକ୍ଚୁଆଲଠୁ ଗାଁ ପର୍ଯ୍ୟନ୍ତ
କଣ ଦେଖିକି ଆପଣ କହୁଛନ୍ତି ଗ୍ରହଣ କରିସାରିଲେଣି?
ତେବେ ଶ୍ରୀଯୁକ୍ତ
ତା ଆଦର୍ଶ,
କଣ ଦେଖିକି,
ଶ୍ରୀଯୁକ୍ତ ରାଉତରାୟ,
ତା ଜ୍ଞାନ,
ରାଉତରାୟ,
କଣ
ତା
ନବୀନ
ଶ୍ରୀଯୁକ୍ତ
ଦେଖିକି?
ସରକାର,
ଭଲଆମି।
ରାଉତରାୟ,
କେବଳ ଜାନକୀ ପଟ୍ଟନାୟକ କ'ଣ ଥିଲା?
ଆପଣ ତ ହାରୁଛନ୍ତି ସବୁଠି, ଭୋଟ
କଂଗ୍ରେସର ବରିଷ୍ଠ ନେତା,
ଜାନକୀ ପଟ୍ଟନାୟକ ପାଇଁ କ'ଣ ଥିଲା?
ମିଳୁନାହିଁ। କଣ ଦେଖି ଆପଣ
କଂଗ୍ରେସର
କେବଳ ଜ୍ଞାନ ଥିଲା,
କହୁଛନ୍ତି?
ବରିଷ୍ଠ ନେତା ଶ୍ରୀଯୁକ୍ତ
ଭୋଟ ଦେଲେ।
କଣ
ଜାନକୀ ପଟ୍ଟନାୟକ
ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ,
ଦେଖିକି ଆପଣ କହୁଛନ୍ତି?
ପଇସା ଥିଲା?
ଆପଣଙ୍କୁ ତ ଭୋଟ ମିଳୁନି,
ଆଜ୍ଞା,
ଶ୍ରୀଯୁକ୍ତ ରାଉତରାୟ, କଂଗ୍ରେସର
କଣ ଦେଖି ଆପଣ କହୁଛନ୍ତି?
ଆ ଭୋଟ ପରା ଦାୟିତ୍ୱ ନେଇଛି ନୂଆ।
ବରିଷ୍ଠ ନେତା,
ଜାନକୀ ପଟ୍ଟନାୟକ ଆଗେ
ତେବେ ଶ୍ରୀଯୁକ୍ତ
କଂଗ୍ରେସର ବରିଷ୍ଠ ନେତା
କ'ଣ ଥିଲା?
ରାଉତରାୟ, ନବୀନ ସରକାର
ଜ୍ଞାନରେ
ଶରତ ରାଉତ
ତେବେ
ଦେଲେ, ତାକୁ
କହିଛନ୍ତି,
ଶ୍ରୀଯୁକ୍ତ ରାଉତରାୟ, ଆଉ ଏକ କଥା ମଧ୍ୟ
ଜ୍ଞାନ ପାଇଁ ଦେଲେ।
କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ କହିଛନ୍ତି କି ବର୍ତ୍ତମାନ ସମୟରେ କଂଗ୍ରେସର ଦଳ ବହୁ ପୁରୁଣା ହେଲାଣି ଏବଂ କଂଗ୍ରେସର ଦଳକୁ
ଚର୍ଚ୍ଚା ହୁଏ ବିଜେଡିରେ ଦାମ ରାଉତ ଯାହା ଯେତେବେଳେ କଟୁ କଥା କୁହନ୍ତି ଏବଂ ଗୋଟେ କଥା କହିସାରିବା ପରେ ସେ ପୋଲାଇଟଲି ସେ କଥାଟାକୁ ଖଣ୍ଡନ କରନ୍ତି। ଆପଣ କଂଗ୍ରେସରେ ଆଉ ଏକ ଦାମ ରାଉତ ଚର୍ଚ୍ଚା ହୁଏ,
ହଁ, କ'ଣ ବାସିଗଲା? ଆମେ ସତ କଥା କହିଦେବୁ, ଫେର ଆଡଜଷ୍ଟ କରିବାକୁ କୁଣ୍ଡେଇବୁ।
ଓକେ
ଆଚ୍ଛା ଆପଣ
ଆପଣଙ୍କୁ ଏଇ କମ୍ପାରିଜନ ଭଲ ଲାଗେ?
ଆମର ଅଛି ବଡ଼ ଭାଇ
କମ୍ପାରିଜନ।
ଶ୍ରୀଯୁକ୍ତ
ଆମର, ସାନ ଭାଇ ଆମର।
ଆଚ୍ଛା ଆପଣ
ନିଶ୍ଚୟ,
ଆରେ ହଁ ଭାଇ, ଆମେ ଘର କଥା କୋଉଠି କ'ଣ ଟିକେ ତିଅଣ ଦର କମିଗଲା, ଟିକେ ତିଣ
ହଁ, ଆଚ୍ଛା
ତେବେ ଦାମ ରାଉତଙ୍କ ପ୍ରତିକ୍ରିୟାକୁ ନେଇ ଆପଣ
ବଢ଼େଇଦବା, କାହାର କ୍ଷୀରି
ଶ୍ରୀଯୁକ୍ତ ରାଉତରାୟ,
କେମିତି ଦେଖନ୍ତି?
ବଢ଼ିଗଲା ତାକୁ ବଢ଼େଇ ଦବା, ଏକାଠି ଖାଇବା,
ଆଚ୍ଛା
ତ ବରିଷ୍ଠ
ଆନନ୍ଦରେ
ଆପଣ ଏହି
କଂଗ୍ରେସ
ଖାଇବା।
କମ୍ପାରିଜନକୁ ଭଲ ବୋଲି ଦେଖନ୍ତି କି?
ଶ୍ରୀଯୁକ୍ତ ଅବକାରୀ ମନ୍ତ୍ରୀ
ନେତା ଶରତ ରାଉତ ଏଭଳି ଅଭିଯୋଗ
ଆପଣ
ଭାବେ ଆପଣଙ୍କୁ ଦାମ ରାଉତ ଠିକ ଲାଗନ୍ତି?
କରିଛନ୍ତି।
କିଏ ସେ? ଦାମ ରାଉତ ଜଣେ ଗୁଡ୍ ପର୍ସନ।
ତାଙ୍କ
ଓକେ, ବରିଷ୍ଠ
ମଦମୁକ୍ତ
ପ୍ରତିକ୍ରିୟାକୁ ନେଇ ଆପଣ କେମିତି ଦେଖନ୍ତି?
କଂଗ୍ରେସ ନେତା ଶରତ ରାଉତ ଅଭିଯୋଗ କରିଛନ୍ତି।
ସ୍ୱପ୍ନ କେବେ ଆପଣ ଦେଖିଥିଲେ?
ଶ୍ରୀଯୁକ୍ତ ରାଉତରାୟ,
ନାଇଁ ଶୁଣନ୍ତୁ, ମୁଁ ତାଙ୍କୁ ଏତିକି ଜାଣେ, ଜଣେ କଲଚର ଲୋକ।
ଆଜ୍ଞା,
ଆମ ପଲିଟିକାଲ ଲାଇଫରେ ଯାହା କୁହନ୍ତି ସତ କୁହନ୍ତି
ଅବକାରୀ ମନ୍ତ୍ରୀ ଭାବେ ଆପଣଙ୍କୁ ଲାଗୁଛି ସେ ଠିକ କାମ କରୁଛନ୍ତି?
କିନ୍ତୁ ଅନେକ ସମୟରେ ବିବାଦୀୟ କଥା କୁହନ୍ତି ସେ, ଅନେକ ସମୟରେ ବିବାଦୀୟ କଥା କୁହନ୍ତି ଦାମ।
ଆଜ୍ଞା। ହଁ, ବିବାଦୀୟ କଥା କହନ୍ତି। ନବୀନ ବାବୁ ଟିକେ ଚିପି ଦେଲେ ଫେର ଟିକେ ଚେଞ୍ଜ କରିଦିଅନ୍ତି।
ଆପଣଙ୍କୁ ଲାଗୁଛି ଅବକାରୀ ମନ୍ତ୍ରୀ ଭାବେ ସେ ସଠିକ ଭାବେ ନିଜ ଦାୟିତ୍ୱ ତୁଲାଇ ପାରୁଛନ୍ତି?
ନାଇଁ, ତାଙ୍କୁ ଅବକାରୀ ଦେବାଟା ଉଚିତ ନଥିଲା, ଆଉ ଗୋଟେ ଭଲ ପୋର୍ଟଫୋଲିଓ ଦେବାର ଥିଲା ତାକୁ।
କଣ କଣ ଦେଇଥିଲେ ଭଲ ହେଇଥାନ୍ତା?
ମୁଁ ଭାବୁଛି ଏ ଯେଉଁ ହେଲ୍ଥଟା ଦେଇଥିଲେ, ଏତେ ଲୋକ ଜାପାନ ରୋଗରେ ମଲେଣି।
ଅତନୁ ଫିଟ୍ ନୁହେଁ ହେଲ୍ଥ ପାଇଁ?
ତେବେ ଯଦି ସ୍ୱାସ୍ଥ୍ୟ ବିଭାଗରେ ଦାମ ରାଉତ ଥାନ୍ତେ, ତେବେ ଶ୍ରୀଯୁକ୍ତ ରାଉତରାୟ,
ଯଦି ଫିଟ୍ ହେଇଥାନ୍ତା ସେ କାହିଁ ଯାଇଥାନ୍ତା? ଅତନୁ ଯଦି ଫିଟ୍ ହେଇଥାନ୍ତା କାହିଁ ଯାଇଥାନ୍ତା?
ତାହେଲେ
ସେଇଠି ଦାମ ରାଉତ ଥିଲେ ସଜାଡ଼ି ଦେଇଥାନ୍ତା।
ଦାମୋଦର ରାଉତ ଯଦି ସ୍ୱାସ୍ଥ୍ୟ ବିଭାଗ ନେଇଥାନ୍ତେ, ଦାମୋଦର ରାଉତ ଯଦି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଥାନ୍ତେ, ଅବକାରୀ ଆପଣ କାହାକୁ ଲାଗୁଛି ବିଜେଡି
ତେବେ ଶ୍ରୀଯୁକ୍ତ ରାଉତରାୟ ଯେଉଁଭଳି ଭାବେ ମାଲକାନଗିରିରେ 100,
ଏ ସେଇ ଅତନୁକୁ ଦେଇ ଦେଇଥାନ୍ତେ।
ଦଳ କାହାକୁ ଦେଇଥିଲେ?
ତେବେ ଶ୍ରୀଯୁକ୍ତ ରାଉତରାୟ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କ
ଆଚ୍ଛା, ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ଆପଣ କେବେ ଦେଖିଥିଲେ କି?
ଯଦି ଆମ ସରକାର ଆସେ, ଆମେ ଗୋଟେ ଡିସିସନ୍ ହେଉଛି ମଦମୁକ୍ତ ରାଜ୍ୟ କରିବା ପାଇଁ। ଆସିଲେ ଇଆଡ଼େ
ଅନେକ ସଭାରେ ଆପଣ ନାରାବାଜି ଦେଇଛନ୍ତି ଯେ ବିଜେଡି ସରକାର ଜିନ୍ଦାବାଦ, ଏମିତି କାହିଁକି? ଯଦି ବିଜେଡି ସରକାର ଯଦି ଏତେ ଦୁର୍ନୀତିଗ୍ରସ୍ତ, ଆପଣ ଅନେକ ସଭାସ୍ଥଳରେ ଅନେକ ମଞ୍ଚରେ ବିଜେଡି ସରକାର ଜିନ୍ଦାବାଦ, ନବୀନ ସରକାର ଜିନ୍ଦାବାଦ ଆପଣ କହିଛନ୍ତି,
କୋଉଠି ମୋ ଜୀବନରେ କେହି କହିନଥିବି ବିଜେଡି ଧନ୍ୟବାଦ। ଶୁଣନ୍ତୁ, ମୋ ଜୀବନରେ ବିଜେଡି ଧନ୍ୟବାଦ ଶୁଣିନଥିବେ।
ଆପଣ ସଭା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ମଲ୍ଲିଫୁଲିଆ ମୁଖ୍ୟମନ୍ତ୍ରୀ କୁହନ୍ତି, ସଭା ତଳକୁ
ଶୁଣନ୍ତୁ, ହଁ କହୁଛି ଶୁଣ,
ଆପଣ ନାରାବାଜି
ଓହ୍ଲେଇ ସାରିଲା ପରେ ଆପଣ
ମୁଁ ଶୁଣ,
ଦେଇଛନ୍ତି ନବୀନ
ସଭା ତଳକୁ ଓହ୍ଲେଇ ସାରିଲା ପରେ
ଲୋକଙ୍କ କାମ ନେଇ ଯାଏ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ପାଖକୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ ଆପଣ ମନ୍ତବ୍ୟ ଦେଇଛନ୍ତି, ଆପଣ ନାରାବାଜି ଦେଇଛନ୍ତି।
ଶୁଣନ୍ତୁ, ଗୋଟେ ଭଲ ପ୍ରୋଜେକ୍ଟ ମୁଁ ପାଇଲି।
କୋଉ ପ୍ରୋଜେକ୍ଟ?
ଚନ୍ଦକାରୁ ନରାଜରୁ ପାଣି ଯିବ ଜଟଣୀ, ଜଟଣୀରେ ପାଣି ନାହିଁ, ଖୋର୍ଦ୍ଧାରେ ପାଣି ନାହିଁ।
କୋଉ ପ୍ରୋଜେକ୍ଟ? ହୁଁ ହୁଁ
ଦାରୁଠେକ ଚନ୍ଦକା ଅନ୍ଧାରୁଆ ଦେଇ ଜଟଣୀ ଯିବ, IIT ଯିବ।
ହୁଁ
ମୁଁ ସେ ପାଇଁ ଲାଗିଲାଣି 20 ବର୍ଷ।
ଆପଣଙ୍କ ସ୍ୱାର୍ଥ ସାଧନ ସମୟରେ ଭଲ ମୁଖ୍ୟମନ୍ତ୍ରୀ, ଆପଣଙ୍କ ସ୍ୱାର୍ଥ ସାଧନ ସମୟରେ
ଶୁଣ, ଲାଗି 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 ନବୀନ ପଟ୍ଟନାୟକ ତାକୁ ଆପ୍ରୁଭ କଲେ। ଗୋଟେ ଆନ୍ଧ୍ରାର କମ୍ପାନୀକି ଦିଆଯାଇଛି, ସେ କରିବ। ଜଟଣୀ, ଖୋର୍ଦ୍ଧା, IIT, ନାଇଜର ପାଣି ଦବ ରୁହ ଏବଂ 30 ବର୍ଷ ଆମମାନଙ୍କଠୁ ପଇସା ଆଦାୟ କରିବ।
ମୋର ପ୍ରଶ୍ନ ଶ୍ରୀଯୁକ୍ତ ରାଉତରାୟ, ମୋ ପ୍ରଶ୍ନ ଏଇଟା ନଥିଲା। ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଶ୍ରୀଯୁକ୍ତ
ସେଇଥିପାଇଁ ମୁଁ ତାକୁ କହିଛି ନବୀନ ପଟ୍ଟନାୟକ ଧନ୍ୟବାଦ। ପିଇବା ପାଣି
ଆପଣଙ୍କ ସ୍ୱାର୍ଥ ସାଧନ ସମୟରେ ମଲ୍ଲିଫୁଲିଆ ମୁଖ୍ୟମନ୍ତ୍ରୀ ସଭାରୁ ତଳକୁ ଓହ୍ଲେଇ ଆସିଲେ, ସଭାରୁ ତଳକୁ ଓହ୍ଲେଇ ଆସିଲେ ଆପଣ ତାଙ୍କୁ ବିରୋଧ କରୁଛନ୍ତି।
କାମ କଲେ ମଲ୍ଲି ଫୁଲିଆ ନୁହଁ। ଆଏ ଗୋଟେ 2700 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛି ପାଣି ପାଇଁ, ମୁଁ କହିବିନି ମଲ୍ଲି ଫୁଲିଆ? ଯଦି ନ କରିଥାନ୍ତା ମୁଁ କହିଥାନ୍ତି ଏଇଟା କଥା।
ଓକେ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଗୋଟେ ପ୍ରଶ୍ନ ରହିବ।
ମୁଁ ଯାହା କୁହାଯାଏ ମନ୍ଦାର ଫୁଲିଆ ମୁଖ୍ୟମନ୍ତ୍ରୀ ସେ କରିଛି ଗୋଟେ କହିବାନି।
ଶ୍ରୀଯୁକ୍ତ ରାଉତରାୟ, ଗୋଟେ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଗୋଟେ ପ୍ରଶ୍ନ ରହିବ।
ରାଜ୍ୟର ବିକାଶ କରୁନାହାନ୍ତି, ଆପଣଙ୍କର ଗୋଟେ 16 କୋଟିର ପ୍ରୋଜେକ୍ଟ କରିଦେଲେ ବୋଲି,
ଶ୍ରୀଯୁକ୍ତ ରାଉତରାୟ,
27 କୋଟି, ଏ 127।
127 କୋଟିର ଗୋଟେ ପ୍ରୋଜେକ୍ଟ କରିଦେଲେ ବୋଲି ଆପଣ ତାକୁ ଗୁଣଗାନ କରିଦେବେ।
ହଁ, ପିଇବା ପାଣି, ଆମର ପିଇବା ପାଣି କ'ଣ ସେଥିରୁ ମିଳିବ? ଆମ ପିଲା ତ ପାଣି ମଧ୍ୟ ପାଉନାହାନ୍ତି।
କିନ୍ତୁ ଯୋଉ ଉପାନ୍ତ ଅଞ୍ଚଳରେ, କିନ୍ତୁ ଯୋଉ ଉପାନ୍ତ ଅଞ୍ଚଳରେ,
ଆମର ଟାଙ୍ଗି ଜାଗା, ପଥର ଜାଗା, ଜଟଣୀ ଏରିଆ, ଖୋର୍ଦ୍ଧା ଏରିଆ, ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ ଯାଉଛି, ପିଇବା ପାଣି ମଧ୍ୟ ପାଇନୁ।
କିନ୍ତୁ ଯୋଉ ଉପାନ୍ତ ଅଞ୍ଚଳରେ ଶ୍ରୀଯୁକ୍ତ ରାଉତରାୟ,
ନବୀନ ପଟ୍ଟନାୟକ ଟେକିଦେଲେ କଣ ଭାସିଗଲା?
ଯଦି
ଯେଉଁ ଉପାନ୍ତ ଅଞ୍ଚଳରେ ଲୋକମାନେ ପାଣି ବିନା ମରୁଛନ୍ତି, ଯେଉଁ ଉପାନ୍ତ ଅଞ୍ଚଳରେ ଲୋକମାନେ ପାଣି ବିନା ମରୁଛନ୍ତି,
ସିଏ ସାଡ଼େ ଯେ ଯେଉଁମାନେ ପ୍ରତିନିଧି କରିବେ, ଆମେ ତମେ ଜଟଣୀ ଭୁବନେଶ୍ୱର ଏଠି ନରାଜ ପାଣି ଆଣିଛୁ, ତମେ ପିଉଛ?
ଜାନକୀ ପଟ୍ଟନାୟକର ମୋର ସେମ୍ ସେଇ ପ୍ରୋଜେକ୍ଟ ଗୋଟେ ଚାଲେଇ ନେଉଛି।
ଯଦି ଆପଣ ଏତେ କାମ କରିଛନ୍ତି,
ଆଚ୍ଛା, ଆପଣ କୁହନ୍ତି କି ଜାନକୀ ପଟ୍ଟନାୟକଙ୍କର, ଆପଣ ହଉଛନ୍ତି ଡାହାଣ ହାତ, ଲୁଲୁ ମହାପାତ୍ର ଥିଲେ ବାଁ ହାତ। ତ ଲୁଲୁ ମହାପାତ୍ର ତ ବିୟୋଗ ହୋଇଗଲା, ସେ ଚାଲିଗଲେ। ବର୍ତ୍ତମାନ ଆପଣ କାହାକୁ ଦେଖୁଛନ୍ତି ସେ ଜାଗାରେ?
ତା ଜାଗାରେ ବାଛିବାକୁ ପଡ଼ିବ। ପ୍ରଥମେ ମୋର 16 ପଣ ଇଚ୍ଛା, ଶୁଣନ୍ତେ, ମୋର 16 ପଣ ଇଚ୍ଛା ତା ଝିଅକୁ ଉଠେଇବା।
ଆପଣଙ୍କ ଦାୟିତ୍ୱ ଏଇଠି, ଆପଣଙ୍କ ଦାୟିତ୍ୱ ବଢି ଯାଇଛି କି?
ସେ ବଢ଼ିଆ ଲୋକଙ୍କୁ ସେବା କରିବ। ତାକୁ ସେ ଟ୍ରେନ୍ କରି ନେଇଛି, ଗଲା 5 ବର୍ଷ ଏରିଆ ପ୍ରତି ଗାଁକୁ ନେଇଛି। ଖାଲି ଯଦି ଏଜ୍ ହେଇଥାନ୍ତା ସେ ଝିଅଟିକି ଆମେ ଆଗ MLA କରିକି ଆଣିବା କଥା, ବୋଉକୁ ତାଙ୍କ ଘରେ ଯାହା କହିବେ ତାଙ୍କ ଭାଇ। କିନ୍ତୁ ମୋର ସେ ଇଚ୍ଛା ତା ଝିଅ ଲୁଲୁର ଫ୍ୟୁଚର, ସେ ମୋର 100 ଭାଗ ରେକମେଣ୍ଡେସନ।
ଆପଣଙ୍କ ଦଳ ସପୋର୍ଟ କରିବ? ଆପଣଙ୍କ ଦଳ ସପୋର୍ଟ କରିବ?
ସମସ୍ତେ କରିବେ, ଗୋରୁ ଗାଈ କରିବେ, ପଶୁ ପକ୍ଷୀ କରିବେ, ମନୁଷ୍ୟ କଥା
ଆଚ୍ଛା
ତେବେ ବରିଷ୍ଠ କଂଗ୍ରେସ
ଛାଡ଼।
ଶ୍ରୀଯୁକ୍ତ ରଥ,
ନେତା ଶରତ ରାଉତ ଏମିତି ମଧ୍ୟ ଅଭିଯୋଗ କରିଥିଲେ, ବାରମ୍ବାର କହିଛନ୍ତି ମିଡିଆ ସାମ୍ନାରେ କି କଂଗ୍ରେସର ଦଳ ବହୁ ପୁରୁଣା ହେଲାଣି ଏବଂ କଂଗ୍ରେସରେ ବର୍ତ୍ତମାନ ସମୟରେ ଅଳିଆ, କଂଗ୍ରେସ ଘରେ ଅଳିଆ ଜମିଗଲାଣି, ଏଇ ଅଳିଆକୁ ସଫା କରିବାକୁ ପଡିବ।
ସେ ଅଳିଆ ମାନେ କିଏ?
ଶୁଣ, ଅଳିଆ ଯେଉଁ ନେତା କହୁଛନ୍ତି ସିଏ ଆଗ ସଫା କରନ୍ତୁ।
ଆପଣଙ୍କ ହିସାବରେ ଅଳିଆ କିଏ?
ନରେନ୍ଦ୍ର ମୋଦି ପରା କହିଛି ଚାଲ ଆଗ ସଫା କରିବା, ଗୋଟେ
ଆପଣଙ୍କ ଦଳରେ
ତାହେଲେ ଆପଣ
ଝାଡୁ କରି ମାରିଦେଇଛ।
ଅଳିଆ ମାନେ କିଏ?
ଆପଣଙ୍କ
ଯଦି
କହୁଛନ୍ତି ଆପଣଙ୍କ
ହିସାବରେ
ନରେନ୍ଦ୍ର
ଆପଣଙ୍କ
ଦଳ ଏମିତି
ମୋଦିଙ୍କର
କଂଗ୍ରେସରେ ଅଳିଆ କିଏ?
ଦଳରେ ଅଳିଆ ମାନେ କିଏ?
ପଦକ୍ଷେପକୁ ଆପଣ ସପକ୍ଷ କରୁନାହାନ୍ତି, ତାହେଲେ
ଆପଣଙ୍କ ହିସାବରେ କଂଗ୍ରେସରେ ଅଳିଆ କିଏ?
ଏଗୁଡ଼ା କଥା ଟିଭି ଡେମନଷ୍ଟ୍ରେସନକୁ ମୁଁ ପସନ୍ଦ କରେନି।
ନରେନ୍ଦ୍ର ମୋଦିଙ୍କ କଥାକୁ କାହିଁକି ଅନୁକରଣ କରୁଛନ୍ତି?
ଆପଣଙ୍କ ହିସାବରେ କଂଗ୍ରେସରେ ଅଳିଆ କିଏ?
ଟିଭିରେ ଗୋଟେ ଝାଡୁ ମାରିଦବା, ଦେଖେଇଦବା, ସେଗୁଡ଼ା ନୁହଁ।
ତାହେଲେ କାହିଁକି ନରେନ୍ଦ୍ର ମୋଦିଙ୍କ କଥାକୁ ଆପଣ ଅନୁକରଣ କରୁଛନ୍ତି?
ଆକ୍ଚୁଆଲି ସେବା କର, ସଫା କର। ବିନ୍ଦୁ ସାଗରଟାକୁ କଲ, ବହୁତ ମଶାରେ ସଡୁଛି ବିନ୍ଦୁ ସାଗରରେ କେଇ କାମ।
ଆପଣଙ୍କ
ଆପଣମାନେ କରୁନାହାନ୍ତି।
ମୋ ସମୟରେ ମୁଁ ଆଣିଥିଲି 5 କୋଟି। ଏ ଗୋଟେ କରପ୍ଟ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁନି, ସେ ଦଳ ବାହାରି ପାରୁନି। ନିଜେ ମୁଁ ଆଣିଛି 5 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲାଗି, ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରୁନି। ବିନ୍ଦୁ ସାଗର ମଶା ସାରା ଭୁବନେଶ୍ୱର ଆଗ କାଢ଼ିଲ, ଯେତେ ନାଳ ନର୍ଦ୍ଦମା ଅଛି ପାଣି ବ୍ୟାଗ ଫାଣି ବ୍ୟାଗ କାଢ଼ିଲ, ପଥର ବନ୍ଧ କାଢ଼ିଲ, ସଫା କଲ।
ଆପଣ କହୁଛନ୍ତି
ଆଗ ଭୁବନେଶ୍ୱରଟା ଆଗ ମଶା ମୁକ୍ତ ହବ।
ଆପଣ କହୁଛନ୍ତି ନବୀନ କାମ କରିପାରୁନାହାନ୍ତି, ତାହେଲେ ଆପଣ ଅନେକ ଭଜନ
ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ଆଜି କରିନାହାନ୍ତି,
ଏ ବିକାଶର ସୀମା ନାହିଁ ଜଟଣୀ, ନହେଲେ ଏତେ ଭୋଟ ଦଉଛନ୍ତି କେମିତି?
ଆପଣ ତ ହାରୁଛନ୍ତି।
ହାରୁଛନ୍ତି। ତାପରେ
ହାରିଲେ 1000 1200 ଆତ୍ରୁ।
ଆଶୀର୍ବାଦ ବେହେରାଙ୍କ ସହିତ ଆପଣଙ୍କ କଳିଙ୍ଗ ଷ୍ଟାଡିୟମରେ ବିବାଦ ହେଇଥିଲା ଯେ ଆଶୀର୍ବାଦ ବେହେରା କଟକର ସବୁ ଫଣ୍ଡ ଅକ୍ତିଆର କରିବାକୁ ଚାହୁଁଛନ୍ତି, କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ 77 ମସିହାରେ ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ସତପୁର ମାତି ବାଚସ୍ପତି ନେଇ ଶୁଭ ଦିଆଇଥିଲେ ସେ ପ୍ରୋଗ୍ରାମ।
ଆଜ୍ଞା ଆଜ୍ଞା
ହରେକୃଷ୍ଣ ମହତାବ ମରିଗଲେଣି, ବିଜୁ ପଟ୍ଟନାୟକ ମରିଗଲେଣି, ନୀଳମଣି ରାଉତରାୟ ମରିଗଲେଣି।
ଆଜ୍ଞା
ମୁଁ କ୍ରୀଡ଼ା ବିଭାଗ ଦାୟିତ୍ୱ ନେଲି। ଯେମିତି ଦାୟିତ୍ୱ ନେଲି, ଜାନକୀବାବୁଙ୍କୁ କହିଲି, ମୁଁ କହିଲି ଆଜ୍ଞା ଟଙ୍କା 4 କୋଟି ହେଉଛି ଆର ବଜେଟ୍, ଦରମା ଯାଉଛି 3 କୋଟି, ହଜାରେ 100 କୋଟିଏ ଟଙ୍କାରେ କି ରାଜ୍ୟ ଷ୍ଟାଡିୟମ ଖେଳ ବିକାଶ ହେବ? ସ୍ୱର୍ଗକୁ ସେ ଗଲେଣି, 40 କୋଟି କରିଦେଲେ। 16 କୋଟି ଟଙ୍କା ସିଧା କଳିଙ୍ଗ ଷ୍ଟାଡିୟମକୁ ଦେଲି। 11 ମାସ ଭିତରେ ଠିଆ ହେଇଛି କଳିଙ୍ଗ ଷ୍ଟାଡିୟମ। ଚେୟାର ପକେଇଥିଲୁ କୁଆଡ଼େ ଗଲାଣି। ସିନ୍ଥେଟିକ୍ ଜାପାନରୁ ଆଣି 4 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଆଥଲେଟିକ୍ ପାଇଁ ସେ ନାଲି ଯେଉଁ ପଡ଼ିଥାଏ କୁଆଡ଼େ ଗଲାଣି, ଭାଙ୍ଗି ଭୁଞ୍ଜି ଗଲାଣି। ସେ ଗଛ ତକ ଲଗେଇଛି କେତେ ସୁନ୍ଦର।
କିନ୍ତୁ ଆପଣଙ୍କୁ
ଶୁଣନ୍ତୁ, ଏପର୍ଯ୍ୟନ୍ତ ଫ୍ଲଡ୍ ଲାଇଟ୍ ହେଲାନି କି ଫୁଟବଲ ମ୍ୟାଚ୍ ହେଇପାରୁନି ତା ଭିତରେ। ମୁଁ ତାଙ୍କୁ କହିଲି, ମୁଁ ଆଶୀର୍ବାଦ ବେହେରା, ତମେ ଗୋଟେ ଫ୍ଲଡ୍ ଲାଇଟ୍ କରିଦଉନ, କ'ଣ ଖାଲି କଟକରେ ହବ, ଭୁବନେଶ୍ୱରରେ ହବନି?
କିନ୍ତୁ ଏବେ ବି ଆପଣଙ୍କୁ
ଭୁବନେଶ୍ୱର ପିଲାମାନେ ଖେଳିବେନି? ସେ ତାକୁ ଯୁକ୍ତି କଲେ।
ଆଜ୍ଞା,
ମୁଁ କହିଲି କଲେ କଲ। ତାପରେ ମୁଖ୍ୟମନ୍ତ୍ରୀ ଗଲେ ଗୋଟେ ପ୍ରୋଗ୍ରାମକୁ, ପତାକା ଭିଡ଼ିଲେ, ଫ୍ଲାଗ ଉଡ଼ିଲାନି। ପ୍ରସନ୍ନ ପାଟଶାଳୀ ଗଲେ, ପାଟଶାଳୀ ସେ ବି ହେଲାନି। ମୋତେ କହିଲେ ରାଉତରାୟ जी आप कोशिश कीजिए। ମୁଁ ସେ ଯେମିତି ସେ ପିଲରଟାକୁ ଦୌଡ଼େଇ ଉଡ଼ିଲା, କହିଲେ आपको बख्शिश देंगे। ମୋ ସ୍ପିଚ୍ରେ କହିଲି ପଟ୍ଟନାୟକ जी बख्शिश जरूरत नहीं, थोड़ा फ्लड लाइट कर दीजिए स्टेडियम को। अभी तक हुआ नहीं, ଏପର୍ଯ୍ୟନ୍ତ କରିନାହାନ୍ତି ସେମାନେ।
ଯଦି ସେମାନେ କରିନାହାନ୍ତି ତାହେଲେ ଏବେ ବି ଅନେକ ଭଜନ ସଭାରେ ବି ମୁଁ ଯେମିତି ଆପଣଙ୍କୁ ଆଗରୁ ବି ପ୍ରଶ୍ନ ପଚାରିଥିଲି, ଆପଣ କହିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଯଦି ସେ କାମ କରୁନାହାନ୍ତି, ଆପଣ କାହିଁକି ତାଙ୍କ ନାଁରେ ନାରାବାଜି କରୁଛନ୍ତି?
ଜିନ୍ଦାବାଦ ମାନେ ଥରେ କହିଲି ନରାଜ ପାଣି ଜଟଣୀ ଖୋର୍ଦ୍ଧାକୁ ଯାଉଛି, 127 କୋଟି ଟଙ୍କା ଦେଇଛି, ଆପ୍ରୁଭ କରିଛି, କାମ ଷ୍ଟାର୍ଟେଡ, କେବଳ ତାକୁ ଗୋଟିଏ ଜିନ୍ଦାବାଦ।
ଓକେ, ନିକଟ ଅତୀତରେ କେନ୍ଦ୍ର ସରକାର 500 ଏବଂ 1000 ଟଙ୍କିଆ ନୋଟକୁ ବ୍ୟାନ୍ କଲେ ଏବଂ ବର୍ତ୍ତମାନ ସମୟରେ 500 ଏବଂ 1000 ଟଙ୍କିଆ ନୋଟ ଚଳୁନାହିଁ। ଆପଣ ଏ ପଦକ୍ଷେପକୁ କେମିତି ଗ୍ରହଣ କରୁଛନ୍ତି? ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ବିଲକୁଲ ମୁଁ
ତାହେଲେ ବର୍ତ୍ତମାନ ସମୟରେ ଆପଣଙ୍କ ନିକଟରେ କେତେ କଳା ଟଙ୍କା ରହିଛି? ଆପଣଙ୍କର ସମ୍ପତ୍ତିର ମୂଲ୍ୟ କେତେ?
ଶୁଣନ୍ତୁ, କଳା ଟଙ୍କା ଆମ ପାଖେ ନାହିଁ।
ଓକେ, ଆପଣଙ୍କ ସମ୍ପତ୍ତିର ମୂଲ୍ୟ କେତେ?
ଶୁଣନ୍ତୁ, କଳା ଟଙ୍କା ନାହିଁ। ଆମ ସମ୍ପତ୍ତି ଯଦି ବିକ୍ରି କରିବା, ପୈତୃକ ସମ୍ପତ୍ତି, ଗାଁ ସମ୍ପତ୍ତି, ଭୁବନେଶ୍ୱର ଘର ସବୁ ମିଶାଇଲେ ଟଙ୍କା 2-3 କୋଟି ହବ ନା, ଗୋଟେ ଭୋଟକୁ ପାଇବନି। ମୁଁ ସାଢ଼େ ଯିବା ପାଇଁ ଚାହୁଁନି, ଖାଲି ଆପଣଙ୍କୁ କହିଦେଉଛି, ଏଥିରେ ଯେଉଁମାନେ ପାଇଁ ବ୍ଲାକ୍ ମନି ଅଛି ସେମାନେ ଆହୁରି ସୁବିଧାରେ ଭଙ୍ଗେଇ ସାରିଲାଣି। କିନ୍ତୁ ମୁଁ ଗୋଟେ ପ୍ରାକ୍ଟିକାଲ ଲୋକ, ମୁଁ ଡେଲି ଯାଏ, ଟିକେ ଚୁନା ମାଛ ଆଣେ, ଗ୍ରୀନ୍ ପରିବା ଶାଗ ଆଣେ, ସେଇ ଗୋଟିକ ନିଏ, ଟିଫିନ୍ ସାଥିରେ ଖାଏ, ମୋର ସେତିକି। ଲଞ୍ଚ ଘରେ ନାହିଁ କି ଏଇନା ମୁଁ ଯିବି ଚନ୍ଦକାରେ ଖାଇବି, ଡିନର ନାହିଁ। ମାନେ ଗରିବ ଲୋକ ମାଛ କେହି ବିକ୍ରି ହେଲାନି, ଯିଏ 5 ଟଙ୍କା ଯାଅ, ପରିବା ଦୋକ ହଉନି, ଡାଲି ଚାଉଳ ଦୋକାନ ବିକ୍ରି ହଉନି, ବସ୍ ଷ୍ଟାଣ୍ଡ 2 ଦିନ ଯାହା ହଉ, 2 ଦିନ ତ ଲୋକ ସଫର କଲେ।
ସେ 2 ଦିନ ପାଇଁ ଅସୁବିଧା ହେଇଥିଲା, ସେ 2 ଦିନ ପାଇଁ ମାତ୍ର ଅସୁବିଧା ହେଇଥିଲା।
120 କୋଟି ଲୋକ ଭାରତବର୍ଷର।
କୌଣସି ନୂଆ ଯୋଜନା ଆସିଲେ, କୌଣସି ନୂଆ ଯୋଜନା ଆସିଲେ ପ୍ରଥମରୁ କିଛିଟା ଅସୁବିଧା ହୁଏ।
ତମେ ଆଗୁଆ ନୋଟିସ୍ ଦେଲନି କାହିଁ? ଆଗୁଆ କହିଲନି? ଦିନକ ଭିତରେ ପେଟ୍ରୋଲ ଟ୍ୟାଙ୍କରେ କେତେ ବାଡ଼ିଆ ବାଡ଼ି।
এই ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ଏବେ ସମୟ ହେଉଛି ଆଉ ଏକ ଛୋଟିଆ ବ୍ରେକ୍ର।
ପାଇଁ ଜ୍ୱାଇଁ କଲେ ଆପଣ ପ୍ରସାଦ ହରିଚନ୍ଦନକୁ କଣ ପାଇଁ ଜ୍ୱାଇଁ କଲେ?
ଶ୍ରୀଯୁକ୍ତ ରାଉତରାୟ, ଆପଣ
ପ୍ରସାଦ ହରିଜନ ବା ଇଏ ଏମଏଲଏ ମନ୍ତ୍ରୀ ରାଜନୀତି କରିନଥିଲା ମୋ ଜୋଇଁ ଜୋଇଁ ତ ଆଉ ଭଲ
କଣ ପାଇଁ କଲେ? କଣ ଦେଖି, କଣ ଏମିତି ଗୁଣ ଦେଖିକି
ସେଇଥିପାଇଁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତି କି ପ୍ରଶାନ୍ତଙ୍କୁ?
ଶିକ୍ଷିତ ଲୋକ, ଭଦ୍ର ଲୋକ, ଆଭିଜାତ ଲୋକ।
ସେଇଥିପାଇଁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତି କି ପ୍ରସାଦକୁ?
ତା ବାପା ଜଣେ ଫ୍ରିଡମ ଫାଇଟର ଚେୟାରମ୍ୟାନ ଥିଲେ, ଭଦ୍ର ଲୋକ, ହେଡମାଷ୍ଟର ଥିଲେ, ରୟାଲ ଫ୍ୟାମିଲି।
ସେଇଥିପାଇଁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତି କି ପ୍ରସାଦକୁ? ଆପଣ ପ୍ରସାଦଙ୍କ ନିକଟରେ ଆପଣଙ୍କୁ ବିକି ଦେଇଛନ୍ତି ଏବଂ କୌଣସି
ଶୁଣନ୍ତୁ, ପ୍ରସାଦ ପାଖେ ମୁଁ ବିକି ହେଇନି।
ନା ରାଜନୀତିରେ କାମ କରିବା ପାଇଁ ଭବିଷ୍ୟତକୁ ଆଖି ଆଗରେ ରଖି ଆପଣ ଏଭଳି ଏକ ପଦକ୍ଷେପ ନେଇଥିଲେ?
ଶୁଣନ୍ତୁ, ପ୍ରସାଦ ପାଖେ ମୁଁ ବିକି ହେଇନି, ସେ ମୋ ପାଖେ ବିକି ହେଇନି। ମୁଁ ତାକୁ କିଛି ଆଡଭାଇସ୍ ଦିଏନି।
କିନ୍ତୁ ଆପଣଙ୍କ ନିକଟରେ ସେଇ
ତାର ଜେନ୍ ପିଲା ସେ।
ତେବେ
ଆଗ୍ରେସିଭନେସ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ।
ସେ ଶୁଣ, ଅଲ ଇଣ୍ଡିଆ ଛାତ୍ର କଂଗ୍ରେସ ସଭାପତି, ଅଲ ଇଣ୍ଡିଆ ଯୁବ କଂଗ୍ରେସ
ଆପଣଙ୍କ ନିକଟରେ ସେଇ ଆଗ୍ରେସିଭନେସ୍ ବର୍ତ୍ତମାନ ସମୟରେ
ଶ୍ରୀଯୁକ୍ତ ରାଉତରାୟ, ଯେମିତି ଆପଣ
ସେକ୍ରେଟାରୀ,
ଦେଖିବାକୁ ମିଳୁନାହିଁ, ଯାହା ପୂର୍ବରୁ
କହୁଛନ୍ତି
ଅଲ ଇଣ୍ଡିଆ।
ଦେଖିବାକୁ ମିଳୁଥିଲା।
ସେ ତା ପଲିଟିକ୍ସ କରେ। ମୋର କେବଳ ଫିଲ୍ଡରେ ଲୋକଙ୍କ ପାଖକୁ ଯାଇ ବାଜା ବଜା ମୋର କାମ
ଆପଣ ପରିବାର
ଶ୍ରୀଯୁକ୍ତ ରାଉତରାୟ, ଆପଣ ଅନେକ ସମୟରେ କୁହନ୍ତି ମାଡ଼ି ଚାଲ, ଦେ ମାର ତାଳି, ଏଇସବୁ ଯୋଉ ସ୍ଲୋଗାନ ଆପଣ ଡାଇଲଗ ଯୋଉ କୁହନ୍ତି, ତା ପଛର କାରଣ କଣ?
ଭିତରେ। ଆଉ ଇଏ ଟୋକା ଗୁଡ଼ାକୁ ମାଡ଼ି ଚାଲନି, ଆଉ କ'ଣ କହିବି ପେଡ଼ି ଚାଲ?
ଆଜ୍ଞା,
ଟୋକାକୁ ତାଉ ଦବା ନା, ମାଡ଼ି ଚାଲ ବେ, ଚାଲ ଟୋକା।
ଖାଲି କଣ ଏଇ ଲାଇନ ଖାଲି ଟୋକା ମାନଙ୍କ ପାଇଁ କୁହନ୍ତି?
ଭଉଣୀ ମାନେ ଚାଲ ବେ, ଚାଲିଲେ।
ଭଉଣୀ ମାନଙ୍କୁ ଚାଲ ବେ ଆଉ ଟୋକା ମାନଙ୍କୁ ମାଡ଼ି
ଭଉଣୀମାନଙ୍କୁ ଆପଣ ବେ କହିବେ?
ସିଏ ଜାଣିଛନ୍ତି ଇଏ ତାଙ୍କର ଜେଜ।
ଚାଲ, ଆପଣ ଏଇଟାକୁ ଭଦ୍ରାମି ବୋଲି ଭାବୁଛନ୍ତି କି?
ଇଏ ସିଏ ଜାଣନ୍ତି ଇଏ ଜେଜ କହୁଛି ଚାଲ ବେ, ଅଜା ଆମର ଜେଜ କହୁଛି ଆମର, ହସିକି ଗ୍ରହଣ କରନ୍ତି।
ଆପଣ ରାଜନୀତିରେ ନିଜକୁ ଜେଜ, ଆପଣ ରାଜନୀତିରେ ନିଜକୁ ଜେଜ ଭଳି ଭାବୁଛନ୍ତି ଏବେ?
ହଁ, ଜେଜ ନୁହଁ ଆଉ କ'ଣ?
ମଲ୍ଲି ଆପଣ ଯୋଉ କୁହନ୍ତି।
ଖାଲି ଗୋଟେ ପେଲି ହେଇ ଯିବା କଥା ନା, ଗୋଟେ 73 ଯୋଉ ଡଙ୍ଗା ଚାଲେ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଗୋଟିଏ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଏମିତି ବି ମନ୍ତବ୍ୟ ଦେଇଥିଲେ ଯେ ତାଙ୍କର ଯୋଗ୍ୟତା ନାହିଁ ସେ ଆମେରିକା ଯିବାର, ସେ ଗୋଟିଏ ଚା ବାଲା ଥିଲେ ଆଉ ପରେ ଏବେ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଆମେରିକା ଭିସା ବି ମିଳୁନଥିଲା, ତାଙ୍କର ଯୋଗ୍ୟତା ନଥିଲା, ଆଉ ଏବେ ସେ ପ୍ରଧାନମନ୍ତ୍ରୀ ହେବା ପରେ ଅନେକ ଦେଶ ଭ୍ରମଣ କରୁଛନ୍ତି।
ସେ ଜଣେ ଚା ବାଲା।
ଯଦି ଆପଣ ଜଣେ ଗୋଟିଏ ରାଜନୈତିକ ଦଳର ଜଣେ ବରିଷ୍ଠ ନେତା, ଆପଣ ପ୍ରତ୍ୟେକ ନେତା ମନ୍ତ୍ରୀମାନଙ୍କ ପାଇଁ ସମ୍ମାନ ରଖୁଛନ୍ତି, ତାହେଲେ ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଆପଣ ଏମିତି ମନ୍ତବ୍ୟ କେମିତି ଦଉଛନ୍ତି?
ନାଇଁ ନାଇଁ, ସେ ଲୋକର ପ୍ରକୃତରେ ନଥିଲା। ଶୁଣ, ତାର ସେଭଳିଆ ସମ୍ମାନ ନଥିଲା, ଭିସାଟା ପାଇନଥିଲା ସେ। ଖାଲି ସେ କଥା କ'ଣ କହୁଛନ୍ତି? ଭାରତବର୍ଷ ଗଣତନ୍ତ୍ର ପ୍ରଧାନମନ୍ତ୍ରୀ ପୋଷ୍ଟ ଗୋଟେ ବିରାଟ ପୋଷ୍ଟ, ସମ୍ମାନର ପୋଷ୍ଟ, ସର୍ବୋଚ୍ଚ ରାଷ୍ଟ୍ରପତି ନା ମାତ୍ର। ତେଣୁ ଯେତେବେଳେ ହେଇଛନ୍ତି, ଯୋଉ ଦେଶକୁ ଯିବେ ସେ ପ୍ରୋଟୋକଲରୁ ସାଲୁଟ ନେବେ, ଯୋଉ ନେବେ, ସେ ଯେତେ ଦିନ ରହିବେ
ଆଚ୍ଛା, ଆପଣଙ୍କୁ ଲାଗୁଛି କଂଗ୍ରେସ ଜିତିଲେ ନିର୍ବାଚନ,
ନିଶ୍ଚୟ
ଯିବେ, ତାଙ୍କୁ ଆପଣ ଦେଖିଲେ
ଆପଣଙ୍କୁ ଲାଗୁଛି କି
ନିଶ୍ଚୟ
ଭାଇ ରୁହନ୍ତୁ।
କଂଗ୍ରେସ,
ପ୍ରଧାନମନ୍ତ୍ରୀ ଯେତିକି ଦିନ ହେଇଛନ୍ତି 80 ଭାଗ ସେ ଫରେନ୍ ବୁଲୁଛନ୍ତି, ଖାଲି ମସଜିଦ
ଆଜ୍ଞା, ନିଶ୍ଚୟ।
ସେଇଟା ତାଙ୍କ କାମ, ସେଇଟା ତାଙ୍କ କାମ,
ଚର୍ଚ୍ଚ କାମ, ମସଜିଦ ବୁଲିବା କାମ କୋଉଟା?
ନରେନ୍ଦ୍ର ମୋଦି ଭାରତ ସହ ଦେଶର ସମ୍ପର୍କ ମଜବୁତ କରିବା ପାଇଁ
ବୈଦେଶିକ ସମ୍ପର୍କ ବଢାଉଛନ୍ତି।
ଇଏ ସମ୍ପର୍କ କରିବା ତେରି କିଛି ବୁଝୁନ ତମେ।
କହିଛନ୍ତି, ନାଇଁ ଯେ ସେ
ଏଡ଼ିକି ଟିକେ ଦେଶ ପାକିସ୍ତାନ ଡେଲି ଗୋଳି ଫୁଟଉଛି, ଡେଲି ବମ୍ ପକଉଛି। ଆଉ
ସର୍ଜିକାଲ
ସେଥିପାଇଁ ମଧ୍ୟ
ଶୁଣ ଟିକେ, ଏ
ଷ୍ଟ୍ରାଇକ୍,
ସର୍ଜିକାଲ
ଶୁଣ, ଏ ଶୁଣ,
ସର୍ଜିକାଲ ଷ୍ଟ୍ରାଇକ୍ ଯେତେବେଳେ ମୋଦି କରିଛନ୍ତି,
ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି।
ଚାଇନା ଦଖଲ କରିଛି, ପାଟି ଖୋଲୁନି। ହମ ସମ୍ପର୍କ ଚାଇନା ବମ୍ ସେଠି ଗୋଦେଇ ସାରିଲାଣି,
ସେଥିପାଇଁ ମଧ୍ୟ ନରେନ୍ଦ୍ର ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ରାଉତରାୟ,
ପାଟି ଖୋଲୁନି। ଏଡ଼ିକି ଟିକେ ପାକିସ୍ତାନ ଗୋଳି ଫୁଟଉଛି, ହମ ସମ୍ପର୍କ କାହିଁ ସେଗୁଡ଼ା ଗପୁଛନ୍ତି?
ତେବେ ଆପଣଙ୍କ ମତରେ ଦେଶର ପ୍ରଧାନମନ୍ତ୍ରୀ
ଆପଣଙ୍କୁ ଲାଗୁଛି କି ରାହୁଲ ଗାନ୍ଧୀ, ଆପଣଙ୍କୁ ଲାଗୁଛି କି କଂଗ୍ରେସ ନିର୍ବାଚନ ଜିତିଲେ ଆଗକୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପୋଷ୍ଟ ପାଇଁ ଫିଟ୍?
ଓ ପ୍ରଧାନମନ୍ତ୍ରୀ, ମୁଁ ରାହୁଲ ଗାନ୍ଧୀ ଏଥର ଯାହା ଦେଖିଲି କି ପରିବର୍ତ୍ତନ, ଓ
ନିଶ୍ଚୟ
ଆପଣ ତ
ରାହୁଲ ଗାନ୍ଧୀ କଣ
ନିଶ୍ଚୟ।
ନିଜେ ଗାଳି ଦେଇଥିଲେ,
ପ୍ରଧାନମନ୍ତ୍ରୀ ହେବା ପରେ ଆପଣଙ୍କ
ମୌସୁମୀ,
ଆପଣ ଥରେ
କି
ମୌସୁମୀ,
ନିଜେ
ଭଳି ଲୋକ
ଯେମିତି
ପରିବର୍ତ୍ତନ!
ଗାଳି ଦେଇଥିଲେ।
ଆମେ ଆଲୋଚନା କରୁଥିଲୁ,
କରିପାରିବେ।
ସେ ଆଗ ଆରମ୍ଭ କଲେ। ଶୁଣନ୍ତୁ, 70 ଭାଗ ଲୋକ ଆଦିବାସୀ, ହରିଜନ, ମୁସଲମାନ, ମାଇନର, ଗରିବ ଲୋକ ଘର ଡିଅ ସ୍ଥିତି ପାଇଁ ଯୋଉ ଷ୍ଟେଟମେଣ୍ଟ ଦେଲେ, ରେଭିନ୍ୟୁ ଉପରେ, ରାଜସ୍ୱ ଉପରେ ଯୋଉ କଥା କହିଛନ୍ତି, ଭଗବାନ ହେଇଯାଇଛନ୍ତି ନା
ଆଜ୍ଞା, ନିଶ୍ଚୟ ଆଜ୍ଞା।
ସିଏ ଥରେ ନନସେନ୍ସ
ତେବେ
ସମସ୍ତ ଦେଶ।
ବି କହିଥିଲେ, ନନସେନ୍ସ କହି କାଗଜ ମଧ୍ୟ ଫାଡ଼ିଥିଲେ, ଆପଣ ନିନ୍ଦା କରିଥିଲେ, ଆପଣ ନିନ୍ଦା କରିଥିଲେ ରାହୁଲ ଗାନ୍ଧୀଙ୍କୁ।
ସିଏ ନନସେନ୍ସ କହିଥିଲେ ବେଲେ ଆମେ ହାରିକି ବୁଲୁଛୁ। ସେ ସେତେବେଳେ ଭୁଲ କରିଦେଲେ, ଆମେ ହାରିକି ବୁଲୁଛୁ।
ନିଶ୍ଚୟ ଶ୍ରୀଯୁକ୍ତ ରାଉତରାୟ, ନିଶ୍ଚୟ ଶ୍ରୀଯୁକ୍ତ ରାଉତରାୟ, ଯେମିତି ଆମେ ଆଜି ଆଜ୍ଞା
ଏଇନା ଯୋଉ ଭଳିଆ ହେଲାଣି, ଭବିଷ୍ୟତ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ଯାହା ଜଣା ପଡ଼ିଲାଣି। ଚାରିଆଡ଼େ ଟ୍ରେନ୍, ୟୁପି, ବିହାର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଯାହା ଜମା ପଡ଼ିଲାଣି।
ଆପଣ ଶ୍ରୀଯୁକ୍ତ ରାଉତରାୟ ଯେମିତି ଆପଣ କହୁଛନ୍ତି, ଶ୍ରୀଯୁକ୍ତ ରାଉତରାୟ ଯେମିତି ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଆଗାମୀ ନିର୍ବାଚନରେ ଯଦି କଂଗ୍ରେସ ଜିତିବ ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବେ ଆଉ ଦେଶର ଅନେକ ବିକାଶ କରିବେ। ତେବେ ଆଜିର ଆମର ଅତିଥି ଥିଲେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ ରାଉତରାୟ। ଆମେ ତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲୁ ଯାହାର ସେ ଉତ୍ତର ଦେଇଥିଲେ। ଆଜି ପାଇଁ ସମୟ ହୋଇଯାଇଛି। ନମସ୍କାର।
ନମସ୍କାର।